କୋଶଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମର ଚମକ ଚେୟାରରେ ସବୁବେଳେ ଚମକୁଥିବାର ଜଣେ ସାମ୍ବାଦିକା, ତାର ସାଙ୍ଗେ ବଢ଼ିଆ ନାଚୁଥିବାର, ବଢ଼ିଆ ଗାଉଥିବାର, ସମସ୍ତଙ୍କୁ ଭଲ ପାଉଥିବାର ଜଣେ ଚରିତ୍ର ସଇତା। ସଇତା ନାଁ ଥି ବହୁତ ଲୋକ ଜାନସନ୍ ପଶ୍ଚିମ ଓଡ଼ିଶାରେ। ପହରାରେ ଆପଣମାନେ ସବୁବେଳେ ଦେଖୁଥିବେ ସଇତାଙ୍କୁ। ସଇତାଙ୍କୁ ଜଣେ ସାମ୍ବାଦିକ ଭାବରେ ଆପଣ ଦେଖୁଛନ୍ ପହରାରେ। ମାତ୍ର ସଇତାଙ୍କର ଭିତରେ ଅନେକ ଅନେକ ପ୍ରତିଭା ଭରି ରହିଛେ। ସେ ଯେତେ ସୁନ୍ଦର ନାଚି ପାରସନ୍, ସେତେ ସୁନ୍ଦର ଗାଇ ପାରସନ୍, ସେତେ ସୁନ୍ଦର ଅଭିନୟ କରସନ୍। ଆଜି ତାଙ୍କୁ ଆମେ ଆମର ଚମକ ଚେୟାରରେ ନେଇଛୁ। ଆଜି ଚମକ ଚେୟାରରେ ବସିଛନ୍ ସଇତା।
ଜୁହାର, ମୁଇଁ ଆପଣମାନଙ୍କର ଶ୍ୱେତା। କିନ୍ତୁ ମୋର ପୁରା ନାଁଟା ଶୁଭଶ୍ଵେତା ପଣ୍ଡା, କିନ୍ତୁ ଆପଣମାନେ ଏତ୍କି ଭଲ ପାଇବାଟା ଦେଇଛନ୍ ଯେ ସେ ଶ୍ୱେତା ନାଁରେ ହିଁ ସମସ୍ତେ ଚିହ୍ନି ପାରିଛନ୍। ଆଉ ବହୁତ ବହୁତ ଧନ୍ୟବାଦ କୋଶଲ ପ୍ରବାହକେ କି ତାଙ୍କର ଚମକ ଚେୟାରରେ ଆଜି ମୋତେ ଗୋଟେ ସୁଯୋଗ ଦିଆହେଇଛେ ଯେ ମୋର୍ ବାବଦରେ ଲୋକଙ୍କୁ କିଛି କହିବାର୍ ଲାଗି। ତ ସେଥିଲାଗି କୋଶଲ ପ୍ରବାହକେ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ସଇତା ମ୍ୟାଡ଼ାମ, ଆପଣଙ୍କର ପହରାରେ ମୁଇଁ ବହୁତ ଗୁଡ଼ାଏ ସୁନ୍ଦର ପ୍ରେଜେଣ୍ଟେସନ୍ ଦେଖିଛି। ସାମ୍ବାଦିକ ପ୍ରଫେସନ୍କେ ଆସବାର୍ ଲାଗି ଆପଣଙ୍କୁ କାହିଁକି ଏତେ ବନେ ଲାଗଲା?
ସାମ୍ବାଦିକା ପ୍ରଫେସନ୍ ତ ପହଲା ମୋର୍ ନାଇଁ ଥାଏ। ପହଲା ମୁଇଁ ଗୋଟେ ଆର୍ଟିଷ୍ଟ, ପହଲା ଗୋଟେ କଳାକାର। ଆମର୍ ଘରର ବଂଶ ଜାକିରେ ବୋଧେ ମୁଇଁ ଗୋଟେ ହିଁ କଳାକାର ଥିଲି। ତ ପହଲା ମୁଇଁ ଓଡ଼ିଶୀ ଡାନ୍ସର। ତାରପରେ ମୋର୍ ଗୁରୁ ଶ୍ରୀ କାଳୀପ୍ରସାଦ ଷଡ଼ଙ୍ଗୀ, ସେ ମୋର୍ ଗୁରୁ ଆନ୍, ଯାଙ୍କର ମୁଇଁ ତାଲ ଜ୍ଞାନ ପାଇଛେ। ତାପରେ ଓଡ଼ିଶୀର ପରେ ପରେ ମୁଇଁ ଟିକେ ଆମର୍ କଲଚର୍କେ ପଳେଇ ଆସିଲି, ଯେନ୍ତାକି ଲୋକଗୀତ, ଲୋକ ସଂସ୍କୃତି, ଲୋକ ପରମ୍ପରାରେ ଆମେ ଯେନ୍ ଲୋକଗୀତ ମାନେ ଯେନ୍ତା ଡାଲଖାଇ, ରସରକେଲି, ଏସବୁ ଜିନିଷ ଯେ ମୁଇଁ ସେ କଲଚର୍କେ ଶିଖବାର୍ ଲାଗି ପଳେଇ ଆସିଲି ଆମର କାଳୀପ୍ରସାଦ ଷଡ଼ଙ୍ଗୀ ଆଜ୍ଞାଙ୍କର ନିକେ। ତ ତାଙ୍କରନୁ ମୁଇଁ ସେଟା ଶିଖି ସାରିଲା ପରେ, ମୁଇଁ ଡାନ୍ସରେ ପୁରା ପ୍ରପର ସବୁ ଜିନିଷ ଶିଖି ସାରିଲା ପରେ ତାଙ୍କର ଯେନ୍ ଫୋକ୍ ଗୀତ ମାନେ ଥିଲା, ସେ ତାଙ୍କର ସାଙ୍ଗେ ମୁଇଁ ସବୁବେଳେ ରିହର୍ସାଲ୍ କରେ ହାରମୋନିୟମ ଧରିକି। ପଛେ ପଛେ ସାର୍ଙ୍କର ଦେହ ଖରାପ ହେଲା ପରେ ମୁଁ ସେଥିରେ ପୁରା ବ୍ୟାକ୍ ହେଇଯାଇଥିଲା। ମୋର ପଢ଼ାପଢ଼ି ଉପରେ ମୋର ଧ୍ୟାନ ଥିଲା। ତାର ପରେ ପରେ ମୁଇଁ ପାଣିନି ସାର୍ଙ୍କର ନିକେ ଯାଇଥିଲି। ସେନୁ ତାଙ୍କରନୁ ମୁଇଁ ତାର୍ ମାନେ ଅନୁପ୍ରାଣିତ ହେଇକିରି ସେ ମୋତେ କହିଥିଲେ ଯେ ଅଭିନୟ ଗୋଟେ ଏନ୍ତା ଜିନିଷଟେ ଯେ ସମସ୍ତଙ୍କୁ ଆମେ କନ୍ଦେଇ ପାରମା ଚାହିଁଲେ, କିନ୍ତୁ ହସାବାରଟା ବହୁତ କଷ୍ଟ। ସେଟା ସତ୍ କଥା ଯେ ଜଣେକେ ଦୁଃଖରେ ଥିଲେ ତାକେ ହସାବାରଟା ବହୁତ କଷ୍ଟ, କିନ୍ତୁ ଜଣେ ହସୁଥିଲେ କନ୍ଦେଇ ଦେବାଟା ତାକେ ବହୁତ ସହଜିଆ। ତ ତୁଇ ପହଲା ହସାବାର ଥିଲେ ଟ୍ରାଏ କର ବୋଲି ସେ ମୋତେ କହିଥିଲେ। ତ ତାଙ୍କର କଥାଟା ମୁଇଁ ଆଜି ତକ୍ ବି ମନେ ରଖିଥିଲି ଆଉ ସେ ସବୁ ଜିନିଷ କରିଛେ ବି। ଆଉ ପହଲା କମେଡ଼ିରେ ଟ୍ରାଏ କରିଥିଲି ଆଉ ଦର୍ଶକମାନେ ବହୁତ ପସନ୍ଦ ବି କରିଥିଲେ। ଆଉ ଯେହେତୁ ମୁଇଁ ଗୋଟେ ଡାନ୍ସର ବି ଏ, ତ ସାର୍ ହିଁ ମୋତେ କହିଥିଲେ ଯେ ନାଇଁ, ତୁଇ ଆଲବମ୍ରେ ବି ଟ୍ରାଏ କର। ଆଉ ଭଗବାନଙ୍କର ଆଶୀର୍ବାଦ, ମୋର ଗୁରୁମାନଙ୍କର ଆଶୀର୍ବାଦ ଆଉ ଭିଉଅର୍ସ ମାନେ ବି ମୋତେ ଏତେ ଭଲ ପାଇବାର ଦେଇଥିଲେ ଯେ ମୋର ଫର୍ଷ୍ଟ ଆଲବମ୍ ହିଁ 7.5 ମିଲିୟନ ପଳେଇ ଯାଇଥିଲା। ମୋର ପହଲା କମେଡ଼ି 10 ମିଲିୟନ ଯାଇଥିଲା। ତ ସେନୁ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା। ପଛେ ଯାଇକିରି ମୁଇଁ ସାମ୍ବାଦିକା ହେମି ବୋଲି କେବେ ତ ଭାବି ନାଇଥାଇ, କିନ୍ତୁ ମୋତେ ଗୋଟେ ସୁଯୋଗ ମିଳିଥିଲା। ଗୋଟେ ମୋର ଭଉଣୀ ଅଛନ୍ ଶ୍ରୀଦି ବୋଲିକିରି, ସେ ବି ଗୋଟେ ଆର୍ଟିଷ୍ଟ। ସେ ମୋତେ ନିଜେ କହିଥିଲେ ଯେ ତମେ ପହରାରେ ଟ୍ରାଏ କର, ଯେହେତୁ ତମର କଥାବାର୍ତ୍ତା ବହୁତ ସୁନ୍ଦର, ତମେ ଷ୍ଟେଜ୍ ଉପରେ ଭାଷଣ ଦେଇପାରୁଛ, ସ୍ପିଚ୍ କହିପାରୁଛ, ତ ତମେ ଟ୍ରାଏ କର। ଆଉ ମୁଇଁ ଟ୍ରାଏ କରିଥିଲି ଆଉ ମୋ କହିବାର ୱେକେ ହିଁ ସେମାନେ ପସନ୍ଦ କରିକି ମୋତେ ଦେଇଥିଲେ। ମୁଇଁ କୌଣସି ଜର୍ଣ୍ଣାଲିଜିମ୍ ନାଇଁ କରି, କିନ୍ତୁ ମୋର କହିବାର ୱେ, ମୁଇଁ ଯେନ୍ତା ହିସାବରେ ଲୋକକୁ ପ୍ରେଜେଣ୍ଟେସନ୍ ଦେସି, ସେଟାକେ ସେମାନେ ପସନ୍ଦ କରିକି ମୋତେ ପହରାର ସୁଯୋଗ ମିଳିଥିଲା। ଆଉ ଏବେକା ଭିଉଅର୍ସ ମାନେ ଏତେ ପସନ୍ଦ କରିଛନ୍ ଯେ ଅଭିନୟ ଲାଇନ୍ରେ, କଳାକାର ଲାଇନ୍ରେ ତ ଏତ୍କି ପସନ୍ଦ ଅଲରେଡ଼ି କରିଥିଲେ। ଲାଷ୍ଟକେ ପହରାରେ ଯେତେବେଳେ ମୁଇଁ ରିପୋର୍ଟର କାମ କଲି, ଷ୍ଟାର ରିପୋର୍ଟର ବୋଲି ଏବେ ନାଁ ପାଇଗଲି ନ। ଷ୍ଟାର ହଉଛି କଳାକାରରେ ଆଉ ରିପୋର୍ଟର ହଉଛି ଇଆଡ଼େ।
ଆଉ ତ ଶୁଭେଚ୍ଛା ସଇତା, ତମେ ଷ୍ଟାର ରିପୋର୍ଟର ହେଇସାରିଛ ଆଉ ଏଇଟା ଆମର ଲାଗି, ଆମର ମାଟି ଲାଗି ନିଶ୍ଚୟ ଗର୍ବର ବିଷୟ। ତାପରେ ସତ୍ କହିବାର୍ ଲାଗି ଗଲେ ମୋତେ ବେଶୀ ଖୁସି ଲାଗିଲା ଏଥିର୍ଲାଗି ଯେ ଆପଣ ଆପଣଙ୍କର ଅଭିନୟ ପ୍ରସ୍ଫୁଟନକେ ଗୋଟେ ହସାବାର ଦିଗରୁ, କମେଡ଼ି ଦିଗରୁ ଆରମ୍ଭ କରିଛନ୍, ଯେନ୍ଟାକି ବାସ୍ତବରେ ସତ କଥା। କନ୍ଦାବାର ଠାନୁ ମଣିଷକେ ହସାବାର ଗୋଟେ ବଡ଼ କଳାଟେ ଆଉ ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା, ଆପଣ ସେ ଯେନ୍ କମେଡ଼ି କରିଥିଲେ, ଆମର ଦର୍ଶକମାନଙ୍କୁ କିଛି ତାର ପ୍ରେଜେଣ୍ଟ କରିପାରିବେ ସେ ବିଷୟରେ?
ପ୍ରେଜେଣ୍ଟ ତ ଆକ୍ଚୁଆଲି ମୋର ସବୁ କମେଡି ଆପଣମାନେ ଦେଖିଥିବେ ଯେ କୋ ଆର୍ଟିଷ୍ଟ ଥିସନ୍ ଏକା। ମୁଇଁ ଏକଲା ଷ୍ଟାଣ୍ଡଅପ୍ କମେଡି କେବେ ନାଇଁ କରି। କିନ୍ତୁ ଆଉ ଗୋଟେ କଥା କହିବା ଲାଗି ଚାହିଁବି ଯେ ମୁଇଁ ଏଜ୍ ଏ ଆର୍ଟିଷ୍ଟ କହୁଛେ ଯେ ମୋତେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ହେଇଥିଲା ଯେତେବେଳେ ମୁଇଁ କମେଡି ଷ୍ଟାର୍ଟ କରିଥିଲି। କାହିଁଥିଲାଗି ବୋଇଲେ ମୋତେ ଯଦି ରିଏଲରେ ଆପଣ ଦେଖିବେ ବୋଇଲେ ମୁଇଁ ବହୁତ ଚୁପଚାପ ରହିସି, ଆଉ ଯେତିକି ଦରକାର ହେତିକି କଥା ହେସି। ଆଉ ମାନେ ଏତ୍କି କମେଡି ଯେନ୍ତା ଲୋକ ତାର ମାନେ ଗୋଟେ ଗୋଟେ ଥିସନ୍ ଯେ ତାଙ୍କର ସାଧାରଣ ଜୀବନରେ ବି ସେମାନେ ଲୋକ ହସେଇ ପାରସନ୍, ମୁଇଁ ବିଲକୁଲ ହେନ୍ତା ନୁହେଁସି। ଆଉ ମୋ ଲାଗି ବହୁତ ଚ୍ୟାଲେଞ୍ଜିଂ ହେଇଥିଲା ଯେତେବେଳେ ମୁଇଁ ଏଜ୍ ଏ କମେଡ଼ିଆନ୍ ମୋତେ ଲୋକ ଜାଣିଥିଲେ। ତ ଯେତ୍କି ଯାହା ବି ଯେତ୍କି ମୁଇଁ କମେଡି କରିପାରସି କ୍ୟାମେରା ସାମ୍ନାରେ ହିଁ, କ୍ୟାମେରା ପଛାଡ଼େ ମୋ ରିଏଲ୍ ଲାଇଫ୍ରେ ମୁଇଁ ଗୋଟେ ସାଧା ସିମ୍ପଲ୍ ଗର୍ଲ, ଯେ ମୋତେ ଦେଖବା ବୋଲେ ଏଇଟା ସେ ଶ୍ୱେତା ନୁହେଁ ସେ ବୋଲା। ଆଉ ଯେତ୍କି ବି ମୋର କମେଡି ଆସିଛେ, ସେଥିରୁ ଗୋଟେ ଡାଇଲଗ୍ଟେ ବହୁତ ଭାଇରାଲ ହେଇଥିଲା, ସେଟା ବି ମୋର ଫର୍ଷ୍ଟ କମେଡି ଥିଲା।
ସେଟା ହିଁ ଚାହେଁ।
ତ ସେଥିରୁ ଗୋଟେ ଛୋଟ ଲାଇନ୍ଟେ ଥିଲା ଯେ ମୁଇଁ ତମର ଗାଜର ହଲୁଆ ହେଲେ ତମେ ମୋର ମାଖନ ତୁନ ଗୋ ରସିଆ। ଇ ଏତ୍କି ହିଁ ଡାଇଲଗ୍କେ ବହୁତ ପସନ୍ଦ କରିଥିଲେ ଲୋକ ମୋର କହିବାର ୱେକେ ନେଇକିରି। ଆଉ ସେଟା ବହୁତ ଭାଇରାଲ, ସେତେବେଳେ ବୋଧେ ଟିକଟକ୍ ଚାଲୁଥିଲା, ଆଉ ସେଟା ବହୁତ ଭାଇରାଲ ହେଇଥିଲା ସେତେବେଳେ। ଆଉ ସେନୁ ମତେ ଜାଣିଥିଲେ ସେ ପହଲା କମେଡିରୁ ହିଁ ଯେ ଶ୍ୱେତା ବୋଲି ଗୋଟେ ଅଛେ ଆକ୍ଟ୍ରେସଟେ ବୋଲି।
ବଢ଼ିଆ, ବଢ଼ିଆ, ବଢ଼ିଆ। ଆଚ୍ଛା, ଆପଣ ଏବେ କହୁଥିଲେ ଯେ ଆପଣ ସୁନ୍ଦର ଗୀତ ବି ଗାଇସନ୍ ବୋଲି। ଆଚ୍ଛା, ଆମ ଦର୍ଶକମାନଙ୍କୁ ଗୀତଟେ ଶୁଣାତେ ନା?
ଗୀତ ମୁଇଁ ତ କେବେ ଟ୍ରାଏ ନାଇଁ କରି, ଷ୍ଟୁଡ଼ିଓରେ ଟ୍ରାଏ ନାଇଁ କରି କେବେ ବି।
ଷ୍ଟେଜରେ ଗାଇଛନ୍ ନିହାତି?
ଷ୍ଟେଜରେ ଫୋକ୍ ଆମର କାଳୀପ୍ରସାଦ ଷଡ଼ଙ୍ଗୀ ଆଜ୍ଞା।
ଫୋକ୍ ଗୀତଟେ ହିଁ ଆମେ ଶୁଣିବୁ।
ତାଙ୍କର ସାଙ୍ଗେ ଗାଇବାର ମତେ ବହୁତ ଦିନ ହେଲାନ, ଟଚ୍ ଛାଡ଼ିଗଲାନ, କିନ୍ତୁ ତାଙ୍କର ସାଙ୍ଗେ ମୁଇଁ ଗାଉଥିଲି, ତ ସେଥିରୁ ମୁଇଁ ପଦେ ମୋ ସୁର ଅଛି। ଭାଙ୍ଗି ରଖିଥିଲି ବିଡ଼ିଆ ପାନ, ଖୁଏଇ ଦେମି ଆଇଲେ ଜୀବର ଧନ, ଡେବିରି ଆଖି ମୁଣ୍ଡେଇକି ଧାଉଛେ, ହାତର ଚୁରି କଲେ କଲେ କହୁଛେ, ଆଇବେ ବୋଲି ଧନ ବାଟ ଦେଖୁଛେ, ମୋର୍ ମନ ହେଉଛେ ଉଛନ। କାହିଁ ରହିଗଲେ କେନେ ରହେ ସଜନୀ ମୋ ସଜନୀ, ଝୁରେ ମୁଇଁ ରାତି ଦିନରେ ସଜନୀ।
ବାह, ଗୁଡ୍, ବହୁତ ବଢ଼ିଆ କଥା କହୁଥିଲେ ଆପଣ। ସମାଜକେ ବିରୋଧ କରି ଯିବାର କଥା ଯେନ୍ କହୁଥିଲେ, ସେଟା ତ ନାଇଁ ସେ ବାସ୍ତବରେ ସେଟା ଆପଣଙ୍କର ମହାନ ଚିନ୍ତନ ହେ। ସମାଜକେ ବିରୋଧ ନାଇଁ, ସମାଜର ଚିରାଚରିତ ଗୋଟେ ଧାରାକେ ଆମେ ଯଦି ଭାଙ୍ଗିକିରି ଆଗକେ ଯାଇପାରମା, ରୁଥିକିରି ଯାଇପାରମା, ତାହେଲେ ନିଶ୍ଚୟ ଗୋଟେ ମାଇଲଷ୍ଟୋନ୍ ଆମର ଲାଗି ୱେଟ୍ କରିଥିବା, ସେଥିରେ ସନ୍ଦେହ କିଛି ନାହିଁ। ଆଉ ମୋତେ ବେଶୀ ଖୁସି ଲାଗଲା ଯେ ଆପଣ ଏନ୍ତା ଗୋଟେ ମାନେ ସଂଘର୍ଷ କରିକିରି ଆଜି ଗୋଟେ ବଢ଼ିଆ ଜାଗାରେ ଅଛନ୍, ଅନ୍ୟମାନଙ୍କର ଲାଗି ଉଦାହରଣ ହେଇପାରିଛ।
ଉଦାହରଣ ଏଥିଲାଗି ହେଇପାରିଛେ ଯେ ବହୁତ ଝିଅଙ୍କୁ ମୁଇଁ ସ୍ପେଶାଲି ଝିଅମାନଙ୍କୁ କହିବା ଲାଗି ଚାହିଁବି, ସେଟା କଳାକାର ହଉ କି ବହୁତ ଝିଅମାନେ ଅଛନ୍, ବହୁତ ପ୍ରତିଭା ତାଙ୍କର ଭିତରେ ଅଛି, ମୋର୍ନୁ ବି ସାୟଦ ଅଧିକା ପ୍ରତିଭା ତାଙ୍କର ଭିତରେ ଥିବା।
ବିଭିନ୍ନ
ଆଉ ଝିଅମାନେ ଆମେମାନେ ବୋଇଲେ ତ ଆମର ବାପ ଘରେ ଆମେ ସବୁବେଳେ ନାଇଁ ଥାଉ, ସେଟା ସତ କଥା। ଆଉ ଜଣଙ୍କର ଘରକେ ଯିବା ଲାଗି ପଡ଼୍ସି, ଜଣଙ୍କର ସାଙ୍ଗେ ଆମ ଜୀବନ ବାନ୍ଧି ହେସି। କମ୍ ସେ କମ୍ ସେନେ ବାନ୍ଧି ହେବାର ଆଗରୁ ନିଜର ଗୋଟେ ଇମେଜଟେ ଏତ୍କି ଲେଭେଲରେ ବନଉ ଯେ କମ୍ ସେ କମ୍ ତାର୍ ସାଙ୍ଗେ ଯେତେବେଳେ ତମର ଜୀବନ ବାନ୍ଧି ହଉଛେ, ଆଟଲିଷ୍ଟ ସେ ଜାଣିକି ଖୁସି ହଉଛେ ମୁଇଁ ଗୋଟେ ଏନ୍ତା ଝିଅର ସାଙ୍ଗେ ବାନ୍ଧି ହେଇଛେ ଯାହାର ଲେଭେଲ ଏତ୍କି ଅଛି। ତାର୍ ପରେ ଆପଣ କାଣା କରବେ ନାଇଁ କରବେ ସେଟା ଦୁସରା କଥା, କିନ୍ତୁ ଜଣଙ୍କର ସାଙ୍ଗେ ବାନ୍ଧି ହେବାର ଆଗରୁ ନିଜକେ କିଛି ଗୋଟେ ବନଉ, ଗୋଟେ ଝିଅ ହେଲେ ବି ନିଜକେ କିଛି ଗୋଟେ ବନଉ ଯେନ୍ଥିଲାଗି କି ଆପଣଙ୍କୁ ବି ଲୋକ ଜାଣୁ।
ନାଇଁ, ବହୁତ ବଢ଼ିଆ କଥା କହୁଛନ୍ତି। ଗୋଟେ ଝିଅର ବି ଅଧିକାର ଅଛି, ସମାନ ଅଧିକାର ଅଛି ନିଜର ପ୍ରତିଭାକେ ସେ ପ୍ରସ୍ଫୁଟିତ କରବା, ସେ ଅନ୍ୟମାନଙ୍କ ଲୋକଲୋଚନକେ ନିଜକେ ଆଣିପାରବା। ସେଥିରେ ସମାଜ ଏକଦା ବାଧା ସୃଷ୍ଟି କରୁଥିଲା। ଏବେ ବି ଯଦି ଆମେ କହୁଛୁ, ଏବେ କୁହାଯାଉଛି ଯେ ମହିଳାମାନେ ବହୁତ ଆଗକେ ଆସିଲେନ, ଝିଅମାନଙ୍କ ଲାଗି ବହୁତ ସ୍କୋପ୍ ଅଛି, କିନ୍ତୁ ମୋତେ ବି ଏବେ ଲାଗ୍ସି ଯେ ହାତଟା ଝିଅର କିନ୍ତୁ ଶଙ୍ଖା ଅନ୍ୟ ଜଣଙ୍କର ଲାଗିଥିବା, କପାଳଟା ଝିଅର କିନ୍ତୁ ଟୀକା ଅନ୍ୟ ଜଣଙ୍କର ପିନ୍ଧିଥିବା, ପାଦଟା ଝିଅର କିନ୍ତୁ ଝୁଣ୍ଟିଆ ଅନ୍ୟ କାହାର ପିନ୍ଧିଥିବା। ଏଇ ଯେନ୍ ଗୋଟେ ଚିରାଚରିତ ସମାଜର ପ୍ରଥା, ଗୋଟେ ମାନେ କଟ୍ଟର ପ୍ରଥା, ଏଇଟା ବାସ୍ତବରେ ନାରୀମାନଙ୍କୁ ମାନେ ଗୋଟେ ଶୃଙ୍ଖଳା ଭିତରେ ବାନ୍ଧି
ସେଟା ତ କହିବି ବେଲେ ଆମର କଲଚର ହେ ସାର୍। ସେଟା ଆମେ କଲଚର ଭିତରେ ଯେହେତୁ ରହିଛୁ, ଆମର ନିୟମ ସେଟା ତ ନାଇଁ କହିପାରେ, ଆମ ସଂସ୍କୃତି ସେଟା ଆମର ହିନ୍ଦୁ ସମାଜର ଗୋଟେ ସଂସ୍କୃତିର ଏଗେନଷ୍ଟରେ ଯିବାର ଲାଗି ମୁଇଁ ନାଇଁ କହିପାରେ।
ରହି ଆସ।
ମୁଇଁ ଏଗେନଷ୍ଟରେ ଇଟା ଯିବାର ଲାଗି କହୁଛେ ଯେ ସମାଜର କିଛି ଗୋଟେ ନିୟମ ଥିସି, ଯେନ୍ତା ଝିଅ ଗୋଟେ ମାନେ ସନ୍ଧ୍ୟା 6ରୁ ଆଉ ଆଗକେ କାମ ନାଇଁ କରିପାରେ। ଝିଅ ଗୋଟେ ଏନ୍ତା ଥିସି, ସେ କେନ୍କେ ଯଦି ଆମର ଘରୁ 10 କିଲୋମିଟର ପରେ ନାଇଁ ଯାଇପାରେ। ଏ ସବୁ ନିୟମ ମାନେ ଯେନ୍ ଥିସି, ସେ ନିୟମ ମାନଙ୍କୁ ଆମକେ ମାନକେ ଭାଙ୍ଗବାର ଲାଗି ପଡ଼ସି ଯଦି କିଛି ଆଚିଭ କରବାର ଲାଗି ଚାହେଁ।
ନାଇଁ, ନିଶ୍ଚୟ, ନିଶ୍ଚୟ। କିନ୍ତୁ ବାସ୍ତବରେ
ସେ ନିୟମ ମାନେ ଭାଙ୍ଗବାର କଥା ମୁଇଁ କହିଲି, କିନ୍ତୁ ହିନ୍ଦୁ ସମାଜର ଯେନ୍ ସଂସ୍କୃତି ଅଛି, ସେଟା ଆମ ସଂସ୍କୃତି।
ନାଇଁ, ସଂସ୍କୃତି ପରମ୍ପରା କିନ୍ତୁ ସମ୍ମାନ ସବୁବେଳେ ଦେବା ଲାଗି ପଡ଼ିବ। କିନ୍ତୁ ବାସ୍ତବରେ ଏଇ ଯେନ୍ ଆପଣ ବି କହିଲେ ଦେଇଯାଉଛି, ସେଟା ତ ସତ ହେ। ଆଚ୍ଛା, ଆପଣଙ୍କର ଆଡ଼କେ ଆମେ ଫେରୁ, ଆମେ ବହୁତ ଆଗକେ ପଳେଇଗଲା। ଆଚ୍ଛା, ଆପଣ କମେଡି ଜଗତରେ କାମ କରିଛନ୍, ଡ୍ୟାନ୍ସ କରିଛନ୍, ଗୀତ ଗାଇଛନ୍ ଆଉ ଜର୍ଣ୍ଣାଲିଜମକେ ଆସିଛନ୍। ଜର୍ଣ୍ଣାଲିଜମକେ ଯେନ୍ ଆସିଲେ ଆପଣ, ଆସିଲା ପରେ ପ୍ରଥମ ପ୍ରଥମ ଆପଣଙ୍କୁ କେନ୍ତା ଅନୁଭବ ହେଲା?
ଆକ୍ଚୁଆଲି କହିବାର୍ ଲାଗି ଗଲେ ଜର୍ଣ୍ଣାଲିଜିମ୍ ଯେତେବେଳେ ମୁଇଁ ଭାବଲି ଯେ ଗୋଟେ ନ୍ୟୁଜ୍ ରିପୋର୍ଟର ହେଇପାରିବି, ଯେତେବେଳେ ମୁଇଁ ଇଣ୍ଟରଭ୍ୟୁ ଦେଇଗଲି, ଆକ୍ଚୁଆଲି ମୋର ପହଲାରୁ ଗୋଟେ ଭିଡ଼ିଓ ଥିଲା ଯେନ୍ଟାକି ତାଙ୍କୁ ମୁଇଁ ସେଣ୍ଡ କରିଥିଲି। ମୁଇଁ ହୋଷ୍ଟ କରୁଥିଲି ସମ୍ବଲପୁରୀ ଷ୍ଟାର ମାନଙ୍କର, ମାନେ ମୋର୍ନୁ ସିନିୟର ଲେଭେଲରେ ଯେନ୍ମାନେ ଆର୍ଟିଷ୍ଟ ହିସାବରେ ନାଁ କରି ସାରିଲେନ, ମୁଇଁ ସେମାନଙ୍କୁ ହୋଷ୍ଟ କରୁଥିଲି, ମାନେ ତାଙ୍କର ଇଣ୍ଟରଭ୍ୟୁ ନଉଥିଲି। ଆଜି ମୁଇଁ ଯେନ୍ ଜାଗାରେ ବସିଛେ, ସେ ଜାଗାରେ ମୋ ସିନିୟର ମାନେ ବସିଥିଲେ ଆଉ ମୁଇଁ ଆପଣଙ୍କର ଜାଗାରେ ବସିକିରି ତାଙ୍କର କଥାବାର୍ତ୍ତା ସବୁ ଇଣ୍ଟରଭ୍ୟୁ ନଉଥିଲି। ତ ସେଟା ଭଲ ଲାଗିଥିଲା ତାଙ୍କୁ ଆଉ ସେଥିରୁ ମୁଇଁ ଆସିଥିଲି। ପ୍ରଥମ ପ୍ରଥମ ତ ଆମେ ମାନେ ଯେନ୍ ନ୍ୟୁଜ୍, ଏଜ୍ ଏ ନ୍ୟୁଜ୍ ଯଦି ବେଲେ ଆମକେ ସବୁ ଜାଗାରେ ଯିବାର ଲାଗି ପଡ଼୍ସି, ଯେନ୍ତାକି ପଲିଟିକ୍ସ ହେଲା କି ଆମର ମରା ହନା କଟା ଇଟା ମାନେ
ସବୁ ପ୍ରକାର ବିଶୃଙ୍ଖଳିତ ଜାଗାରେ ସାମ୍ବାଦିକ ରହିବା।
ତ ପହଲା ପହଲା ଆମେ ଯେହେତୁ ଛୁଆମାନେ ଥିଲୁ, ତାପରେ ବହୁତ ସ୍ପେଶିଆଲ କଥା ଏଇଟା ଯେ ଆମେ ଝିଅମାନେ ଥିଲୁ, ତ ସେଥିଲାଗି ଆମକେ ଟିକେ ଯେହେତୁ କାମ ନାଇଁ ଶିଖବାର, ତ ଆମକେ ସେ ଜାଗାମାନଙ୍କୁ ଟିକେ ନାଇଁ ଯାଉଥାଉ। ଆମେ ପହଲା ପହଲା ଆମ ସଂସ୍କୃତି, ଆମ ପରମ୍ପରା ବାବଦରେ କଲୁ 2 ମାସ, 3 ମାସ। ତାର ପରେ ପରେ ଧୀରେ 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 ଆମେ ଆଗକେ ଯାଇକିରି ସବୁ ପ୍ରକାର ନ୍ୟୁଜ୍ କଲେକ୍ଟ କରି ବସିଲୁ। ତ ଫର୍ଷ୍ଟ ଯେତେବେଳେ ଆମେ ନ୍ୟୁଜ୍ ବେଲେ ଆମେ ଆମ ନଜରରେ ଦେଖୁଥିଲୁ କାଣା, ଏଜ୍ ଏ ଗୋଟେ କ୍ୟାମେରାମ୍ୟାନ୍ ଥିବା, ତାପରେ ଗୋଟେ ରିପୋର୍ଟର ଥିବା, ଆଉ କ୍ୟାମେରାମ୍ୟାନ୍ ତାର କାମ କରିବା, ରିପୋର୍ଟର କହିଦେବା, ସରିଗଲା ତାର କାମ। କିନ୍ତୁ ମୁଇଁ ଯେନ୍ ନ୍ୟୁଜ୍ ଚ୍ୟାନେଲରେ ଜଏନ୍ କଲି, ଗୋଟେ ନିଆରା ପ୍ରକାରର ଢଙ୍ଗରେ ନ୍ୟୁଜ୍ ଚ୍ୟାନେଲ ହେ। କାହିଁ ଯେ ଆମେ କ୍ୟାମେରାମ୍ୟାନ୍ ବି ଆଉଁ ସେନେ, ନ୍ୟୁଜ୍ ରିପୋର୍ଟର ବି ଆଉଁ, ଟେକ୍ନିସିଆନ୍ ହିସାବରେ ବି ଆମେ କାମ କରୁଛୁ। ତ ଅଲ୍ ଇନ୍ ୱାନ୍ କାମ କରବା ଲାଗି ପଡୁଥିଲା। ଯେହେତୁ ଟେକ୍ନିସିଆନ୍ ଏଥିଲାଗି କହିଲି ଯେ ଯେ ନ୍ୟୁଜ୍ ଆମେ କରୁଛୁ, ତାକେ ଫେର୍ ପଠାବା ଲାଗି ସେନ୍କେ ପଡ଼୍ସି, ଯେନ୍ଟାକି ମୋବାଇଲରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ପଠାବା ଲାଗି ହ୍ୱାଟ୍ସଅପ୍ ମାଧ୍ୟମ ଥିସି, କିନ୍ତୁ ହ୍ୱାଟ୍ସଅପ୍ ନୁହେଁସି, ଏଇଟା ନିଆରା ଢଙ୍ଗରେ ପଠାଯାଏସି। ଟେକ୍ନିକ୍ ଦରକାର ସେଥିଲାଗି। ତ ଟେକ୍ନିସିଆନ୍ ହିସାବରେ ବି, କ୍ୟାମେରାମ୍ୟାନ୍ ବି, ନ୍ୟୁଜ୍ ରିପୋର୍ଟର ବି, ତ ସବୁ କାମ ଜଣେକେ କରବା ଲାଗି ପଡୁଛେ। ଯେନ୍ଟାକି ଆମକେ ପହଲା ପହଲା ମତେ ଟିକେ ଅଡ୍ ଏଥିଲାଗି ଲାଗୁଥିଲା ଯେ ଯେତ୍କି ବି ଯେନ ବି ଆମେ ସବୁ ନ୍ୟୁଜ୍ ରିପୋର୍ଟର ମାନେ, ପ୍ରେସ୍ ବାଲେ ସବୁ ଗୁଟେ ଠାନେ ଥିଲୁ, ସବକର କ୍ୟାମେରାମ୍ୟାନ୍ ଥିଲା, ସମସ୍ତେ ଦୁଇ ଦୁଇ ଜଣ ଯାଇବେ, ତିନି ତିନି ଜଣ ଯାଉଥିଲେ, ମତେ ଏକଲା ସବୁ ଜାଗାକେ ଯିବା ଲାଗି ପଡୁଥିଲା। ଆଉ ସବୁଠାରୁ ବଡ଼ କଥା ଏଇଟା ଯେ ଆମର ବଲାଙ୍ଗୀରରେ ବୋଧେ ଦୁଇ ଜଣ ମୁଇଁ ଦେଖବାର ହିସାବରେ, ଗୋଟେ ବୋଧେ କନକ ନ୍ୟୁଜ୍ରେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଅଛନ୍, ଆଉ ଗୋଟେ ବୋଧେ ମୁଇଁ ଅଛେ। ତ ଯେନ୍କେ ଗଲେ ମୁଇଁ ଏକଲା ହେଇଯାଉଛେ ସେନ, ଏକଲା ଝିଅ ଗୋଟେ। ତ ପହଲା ପହଲା ମତେ ଟିକେ ଅକୱାର୍ଡ ଫିଲ୍ ହଉଥିଲା, ଯେହେତୁ ମୁଇଁ ନିଜେ ସେ ଭିତରକେ ଯାଇକିରି ଇଏ କରବାର୍ ଲାଗି ପଡୁଥିଲା, ପୁଅମାନେ ଥିବେ ତାଙ୍କର ଭିତରକେ ଯାଇକି। କିନ୍ତୁ ଧୀରେ ଧୀରେ ଆମର କାମରେ ମଜା ଏଥିଲାଗି ଆସି ବସିଲା, ଯେତେବେଳେ ସେ ଦାଦାମାନେ କହି ବସିଲେ, ସିନିୟର ମାନେ, ଯେ ଆରେ ଝିଅ ଗୋଟେ ହେଇକିରି ଏତ୍କି କରୁଛେ, ଏତେ ସୁନ୍ଦର କରୁଛେ, ଆମର୍ନୁ ବି ଭଲ୍ କରୁଛେ। ତ ସେଟା ମୋର୍ ଲାଗି ସବୁଠାରୁ ବଡ଼ କଥା ହେଇଗଲା ଯେ ସେମାନେ ମାନେ କିଛି ନା କିଛି ମାଧ୍ୟମରେ ତାଙ୍କର ବି ହାତ ଅଛି ଯେ ତାଙ୍କର ଗାଇଡେନ୍ସ ଲାଗି ବୋଲିକିରି ମୁଇଁ ପ୍ରେଜେଣ୍ଟେସନ୍ ଏତେ ସୁନ୍ଦର ଦେଇପାରୁଛେ, ଯେନ୍ଟାକି ଲୋକମାନଙ୍କୁ ଭଲ୍ ଲାଗୁଛେ। ତ ଭିଉଅର୍ସ ମାନଙ୍କୁ ବି ସେତ୍କି ଧନ୍ୟବାଦ କି ମତେ ଏଜ୍ ଏ ଆର୍ଟିଷ୍ଟ ବି ଗ୍ରହଣ କରିଛ ଆଉ ଏଜ୍ ଏ ନ୍ୟୁଜ୍ ରିପୋର୍ଟର ବି ଗ୍ରହଣ କରିଛ।
ବହୁତ ବହୁତ ବଢ଼ିଆ। ଆଚ୍ଛା, ଆଜି ମାନେ ନୂଆ ନୂଆ ଉଭରି ଆସୁଥିବା ଝିଅମାନଙ୍କ ଲାଗି ଗୋଟେ ସ୍ପେଶାଲ ବାର୍ତ୍ତା ଆପଣଙ୍କର କାଣା ରହିଲା?
ଦେଖୁନ୍, ଦେଖିବା ବେଲେ ତ ମୁଇଁ କିଛି ବି ନୁହେଁ, ମତେ ଆହୁରି ଲାଇଫରେ ଷ୍ଟ୍ରଗଲ୍ କରିବାର ଅଛି।
ଆପଣଙ୍କର ପରେ ଗୋଟେ ପିଢ଼ି ଫେର୍ ତ ଆସୁଛି ନା?
ମୋର୍ ପରେ।
ସେ ପିଢ଼ି ଲାଗି ଆପଣଙ୍କର ବାର୍ତ୍ତା କାଣା ରହିଲା?
ଦେଖୁନ୍, ବହୁତ ଲୋକ କହେସନ୍ ଯେ ଏଜ୍ ଏ ଆର୍ଟିଷ୍ଟ ଯଦି ଜଣେ ଷ୍ଟ୍ରଗଲ୍ କରୁଛେ ତ ବହୁତ ଦୁଃଖେ ଅଛି। ମୋର୍ ହିସାବରେ ମୁଇଁ ଭାବସି ଯେ ଷ୍ଟ୍ରଗଲ୍ କରବାଟା ଦୁଃଖ ନୁହେଁସେ। ଷ୍ଟ୍ରଗଲ୍ କରବାରେ ଯେନ୍ ମଜା ଥିସି, ଯେନ୍ ଷ୍ଟ୍ରଗଲ୍ କରି ସାରିଲା ପରେ ଗୋଟେ ଯେନ୍ ଆଚିଭମେଣ୍ଟ ମିଲସି, ସେଥିର ଲେଭେଲ୍ ଗୋଟେ ଅଲଗା ପ୍ରକାରର ମାନେ, ଆଉ ସେଥିରେ ଖୁସି ଯେତ୍କି ମିଲସି। ତ ଷ୍ଟ୍ରଗଲ୍ କରବାର୍ ଲାଗି କେହି ନାଇଁ ଡରୁ। ଆଉ ସ୍ପେଶିଆଲି ଝିଅମାନେ ଯେନ୍ ଆସୁଛନ୍ ଆର୍ଟିଷ୍ଟ ହେଇକିରି, ତାଙ୍କର୍ ଲାଗି ବହୁତ ଗୋଟେ କଟକଣା ଥିସି, ଗୋଟେ ନିୟମ କାନୁନ ଭିତରେ, ବାଧା ବିଘ୍ନ ଭିତରେ ସେମାନେ ମାନେ ରହିଯାଏସନ୍, ଆଉ କିଛି ଲୋକ ସେନୁ ବାହାରି ବି ଯାଏସନ୍। ସେମାନଙ୍କୁ ମୁଇଁ କହେମି ଯେ ଦେଖୁନ୍, ଯଦି କିଛି ଆଚିଭ୍, ମୁଇଁ ପହଲାରୁ ବି କହୁଥିଲି ଯେ କିଛି ଆଚିଭ୍ କରବାର ହେଲେ ସମାଜକେ ବିରୋଧ କରବାର୍ ଲାଗି ପଡ଼୍ସି, ତାଙ୍କର କଥାବାର୍ତ୍ତାକେ ବିରୋଧ କରବାର୍ ଲାଗି ପଡ଼୍ସି। ନାଇଁ ଭାବୁନ୍ ଯେ ସମାଜ ଆମକେ ବିରୋଧ କରୁଛେ, ଆମକେ ଖରାପ ଭାବବା, ଆମକେ ଖରାପ କହେବା, ଆମେ ଗୋଟେ ଝିଅ ହିସାବରେ ଆଗକେ ଯଦି ଗୋଡ଼ ବଢ଼ାମୁ ବେଲେ କିଛି ଦିନ ଲାଗି ଖରାପ କହେବା, କିନ୍ତୁ ଯେତେବେଳେ ଆପଣ ଗୋଟେ ଲେଭେଲକେ ପହଞ୍ଚିଯିବେ, ସେମାନଙ୍କର ଧୀରେ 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 କଥା ବି ବନ୍ଦ ହେଇଯିବ। ତ ଆପଣ ସେତ୍କି ଲେଭେଲ ତକ୍ ଯିବାର ତକ୍ ଷ୍ଟ୍ରଗଲ୍ କରୁନ୍। ତ ନୂଆ ପିଢ଼ି ମାନେ ଯେନ୍ ଆସୁଛନ୍, କହେମି ଯେ ତାଙ୍କର୍ ଲାଗି ପ୍ଲାଟଫର୍ମ ବହୁତ ଅଛି। ଆମର୍ ଆଗରୁ ଯେନ୍ ଆର୍ଟିଷ୍ଟ ମାନେ ଥିଲେ, ତାଙ୍କର୍ ଲାଗି ପ୍ଲାଟଫର୍ମ ନାଇଁ ଥାଇ, ଫେର୍ ବି ସେମାନେ ବହୁତ କଷ୍ଟ କରିକିରି ଏତ୍କି ଦୂର ଆସିପାରିଛନ୍, ତାଙ୍କର୍ ନାଁ ହେଇସାରିଛେ। କିନ୍ତୁ ଏବେ ତ ବହୁତ ପ୍ଲାଟଫର୍ମ ହେଲାନ, ଚାହିଁଲେ ଆପଣ ସବୁ କିଛି କରିପାରିବେ। ତ ମୁଇଁ ଭାବମି ଯେ ଷ୍ଟ୍ରଗଲ୍ କରୁନ୍ ଆଗକେ, ଆଉ ସମାଜର କଥା କିଛି ଦିନ ଲାଗି ଇ କାନେ ଶୁନିକିରି ଆର କାନେ ଗଲେ କିଛି ଦିନ ଲାଗି। ଯେତେବେଲେ ଆପଣ ଗୋଟେ ଲେଭେଲକେ ପହଞ୍ଚିଯିବେ, ସମାଜ ନିଜେ ଆପଣଙ୍କୁ ଭଲ୍ ବଲବା। ଆଉ ଗୋଟେ ଉଚ୍ଚା ଜାଗାରେ ଯେତେବେଳେ ଠିଆ ହେଇଥିବେ, ତଳକେ ଦେଖବାର୍ ଲାଗି ନାଇଁ ପଡ଼େ ଯେ କେତେ ଲୋକ ଆପଣଙ୍କୁ ଦେଖୁଛନ୍। ଆପଣ ଉପରେ ଥାଇକିରି ନିଜେ ଜାଣିପାରିବେ ଯେ ତଳେ ଆପଣଙ୍କୁ କେତେ ଲୋକ ସମର୍ଥନ କରୁଛନ୍।
ଧନ୍ୟବାଦ। ଆପଣଙ୍କର ଏତେ ସବୁ ଆଚିଭମେଣ୍ଟ ପଛରେ କାହାର ପ୍ରେରଣା ଅଛି ବୋଲି ଦାବି କରିବେ?
ମୁଇଁ ଗୁଟେ ସାୟଦ ଏନ୍ତା ଲାଇଫ୍ ଗୁଟେ ଜିଇଲି, ଏତ୍କି ଦିନ ତକ୍ ଯେନ୍ ଜିଇଛେଁ, ପ୍ରେରଣା ତ ହେନ୍ତା ନାଇଁନ କାହାରି ବୋଧେ। ମୁଇଁ ନିଜର ଗୁଟେ ନିଜେ ଠିଆ ହେଇଛେଁ ବୋଇଲେ କହିଲେ ଚଲେ। କିନ୍ତୁ କିଛିଟା ଗୁରୁ ମତେ ଏନ୍ତା ମିଲିଛନ୍, ଯେନ୍ମାନଙ୍କର୍ ଲାଗି କି ମୁଇଁ ଆଜକା ଷ୍ଟ୍ରଙ୍ଗ ହେଇପାରିଛେଁ।
ସେମାନଙ୍କୁ ହିଁ ତ ପ୍ରେରଣା କହେମା।
ହଁ, ପ୍ରେରଣା ତାଙ୍କୁ ଇଥିର୍ଲାଗି ମୁଇଁ କହେମି ଯେ ହଁ, ମାନୁଛେଁ ଯେ ମୋର୍ ଦିହେ ପ୍ରତିଭା ଥିଲା, କିନ୍ତୁ କେନ୍ ରାସ୍ତାଟା ଭଲ୍, କେନ୍ ରାସ୍ତାରେ ଗଲେ ଭଲ୍ କାମ କରିପାରବି, ସେ ବାବଦରେ ମୁଇଁ ବୋଧେ ଭଲ୍ ଭଲ୍ ଗୁରୁ କେତେଟା ପାଇଛେ। ପହଲା ଗୁରୁ ହଉଛନ୍ ମୋର୍ କାଳୀପ୍ରସାଦ ଷଡ଼ଙ୍ଗୀ। ତାପରେ ମୋର୍ ସେକେଣ୍ଡ ଗୁରୁ ଯଦି କହେବାର୍ ଲାଗି ଚାହେଁମି ବେଲେ ପାଣିନି ପ୍ରାଜ୍ଞା ସାର୍। ବହୁତ ନୂଆ ନୂଆ କଳାକାରଙ୍କୁ ସେ ଜନମ ଦେଇଛନ୍। ଆଉ ମୁଇଁ ତାଙ୍କର୍ ପାଖେ ସବୁବେଳେ ଆଭାରୀ ରହେମି ଯେ ଆଜି ଯେନ୍ ଶ୍ୱେତାକେ ଲୋକ ଜାଣୁଛନ୍, ଶ୍ୱେତାକେ ସାୟଦ କେହି ନି ଚିହ୍ନିଥାଇ, ଶ୍ୱେତା କିଛି ନୁହେଁ। ସେ ସବୁବେଳେ ଗୁଟେ ଗୁରୁ ଲାଗି ଗୁଟେ ଶିଷ୍ୟର ଗୁଟେ ପରିଚୟ ଥିସି। ହେନ୍ତା ଏବେ ବି ମୁଇଁ କେନ୍ ଯାଏ ଗୁଟେ ଗଲେ ଏଇଟା ସେ ପାଣିନି ପ୍ରାଜ୍ଞାର ଛୁଆ ଯେନ୍ ଶ୍ୱେତା ବୋଲସନ୍, ସେ ତାନୁ ବଡ଼ ଖୁସି ଆଉ କିଛି ନୁହେଁ ସେ। ଆଉ ତାଙ୍କର୍ ଗାଇଡେନ୍ସରେ ସେ ଯେତ୍କି ମତେ ଗାଇଡ୍ କରିଛନ୍, ଏଜ୍ ଏ ବାପା ହିସାବରେ ବହୁତ ଗାଇଡ୍ କରିଛନ୍। ଯଦି ମୁଇଁ କହେମି ତ ବାପା ହିସାବରେ ଯଦି କହିଲେ ତାଙ୍କୁ କିଛି ଭୁଲ ନାଇଁ ହୁଏ। ସେ ସବୁବେଳେ ଜଗିଛନ୍, ମୋର୍ ଗୁଟେ ଗୁଟେ ପାହାକେ ଜଗିଥିସନ୍ ଯେ କାଣା କାମ କରୁଛେ, କାଣା ନାଇଁ କରୁଛେ। ଆଉ ସବୁଠାରୁ ବଡ଼ କଥା ଏଇଟା ଯେ ତାଙ୍କର୍ ନିଜର ଲୋକକେ ସେ ଯେତ୍କି ଫେସିଲିଟି ନାଇଁ ଦେଇ ଶିଖବାର୍ ଲାଗି, ସେ ମୋର୍ ମୁଡ୍ ଉପରେ ବହୁତ ଜିମ୍ମେଦାରୀ ଦେଇଥିଲେ, ଯେନ୍ତା କି ତାଙ୍କର୍ ଷ୍ଟୁଡ଼ିଓର, ତାଙ୍କର୍ ସୁଟିଂର, ଏନ୍ତା କି ମତେ ଡାଇରେକ୍ସନରେ ବି ସେ ଯାଉ ବୋଲିକିରି। ମୁଇଁ ଏବେ ସେଟା ଜାଣିପାରୁଛେ ଯେ ମତେ ସେ ଲେଭେଲକେ ପହଞ୍ଚାବାର୍ ଲାଗି ବୋଲି ସାର୍ ମତେ ସୁଯୋଗ ଦଉଥିଲେ। ଏବେ ଏବେ ଜାଣିପାରୁଛେ ମୁଇଁ ସେ କଥା ଯେ ସେ ରହିଯାଏସନ୍, ମତେ ଗୋଟେ କ୍ୟାମେରାମ୍ୟାନ୍ ସାଙ୍ଗେ ବଟେଇ ଦେସନ୍, ତୁଇ ସ୍କ୍ରିପ୍ଟ ଲେଖ ଆଉ ତୁଇ ହିଁ ସମ୍ଭଲା, ମତେ ଆଜି ଭଲ୍ ନାଇଁ ଲାଗବାର୍। କିନ୍ତୁ ସେ ଆସିଲା ବେଲେ ଷ୍ଟୁଡ଼ିଓରେ ଥିସନ୍। ସେଟା ଗୋଟେ ମତେ ସୁଯୋଗ ଦଉଥିଲେ ବୋଲି ଏବେ ମୁଇଁ ବୁଝିପାରୁଛେଁ ଯେ ତାଙ୍କର୍ ଲାଗି ମୁଇଁ ଡିରେକ୍ସନ୍ ବି ଶିଖଲି ଧୀରେ ଧୀରେ, କେନ୍ତା କରି କାଣା କଲେ କାଣା ହେଇପାରବା, କ୍ୟାମେରା ଫ୍ରେମିଂ କେନ୍ତା କରାଯାଏସି, ସେ ସବୁ ବାବଦରେ ତାଙ୍କର୍ ଯେନ୍ ସୁଯୋଗ ଦେଇଥିଲେ, ସେଥିର୍ଲାଗି ବୋଲିକରି ଆଜି ମୁଇଁ ଇ ଜାଗାରେ ପହଞ୍ଚିଛେଁ। ତ ଯେନ୍ ଦୁଇଟା ଗୁରୁ ମୁଇଁ ପାଇଥିଲି, ଏତେ ସୁନ୍ଦର ସୁନ୍ଦର ଗୁରୁ, ଆଉ ତାଙ୍କର୍ ଲାଗି ବୋଲିକରି ଆଜି ଯେନ୍ ମୁଇଁ ଗୋଟେ, କହେସନ୍ ନା ଯେ ସବୁ ଜିନିଷ୍ ଜାଣିଥିଲେ ବି ଲୋକ ଗୋଟେ ବେସିକ୍ ଜିନିଷ୍, ମାନେ ଯଦି ଆମେ ଗଣିତ ପଢୁଛୁ, ତାର ସୂତ୍ର ନାଇଁ ଜାଣିଥିଲେ ଆମେ ଗଣିତ କିଛି ନାଇଁ ଜାଣୁ। ତ ସେ ସୂତ୍ର ଜାନବାର୍ ଲାଗି ଗୁରୁର ଆବଶ୍ୟକତା। ଆଉ ମତେ ଯେନ୍ ଦୁଇଟା ଗୁରୁ ମିଳିଛନ୍ ଆଜି ତକ୍, ମୁଇଁ ବୋଧେ ସେଥିର୍ଲାଗି ବୋଲିକରି ଆଜି ସବୁ ଜିନିଷ୍ର ଗୋଟେ ଭିତରକେ ଯାଇକିରି ସେ ସବୁ ଜିନିଷ୍କେ ଶିଖି ପାରିଛେଁ ମୋର୍ କମ୍ ବୟସରେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋର୍ ମାନେ ଦିଲ୍ ଭିତରୁ।
ସମାଜରେ ଗୋଟେ କଥା ବିଶ୍ୱାସ କରାଯାଏସି, ଲୋକଙ୍କର ଭିତରେ ବିଶ୍ୱାସ ବି ଅଛେ, ଆଉ ଏଇଟା ପାଖାପାଖି ପ୍ରମାଣିତ ବି। ଗୋଟେ ଝିଅ ବାହା ହେଇଗଲା ପରେ ତାର ଟିକେ ବାଟଘାଟ ପରିବର୍ତ୍ତନ ହେଇଯାଏସି, ତାର ମାନେ ରାସ୍ତା ପରିବର୍ତ୍ତନ ହେଇଯାଏସି ବୋଲିକି ଦେଖାଯାଏସି। ଏଇ କ୍ଷେତ୍ରରେ ବର୍ତ୍ତମାନ ପିଢ଼ିରେ ଗୋଟେ ନୂଆ ଚ୍ୟାଲେଞ୍ଜ ସମସ୍ତଙ୍କୁ ପାଖାପାଖି ଆକ୍ରାନ୍ତ କରସି। ସେଟା ହଉଛେ ଯେ ଆରେଞ୍ଜ ମ୍ୟାରେଜ ଆଉ ଲଭ୍ ମ୍ୟାରେଜ। ଲଭ୍ ମ୍ୟାରେଜ କ୍ଷେତ୍ରରେ କିଛି ସ୍ୱାଧୀନତା ରହିଛି କିମ୍ବା ବୁଝାମଣା ରହିପାରସି ବୋଲିକି ବିଶ୍ୱାସ ରହିଛି ଯୁବପିଢ଼ି ଭିତରେ। ଆରେଞ୍ଜ ମ୍ୟାରେଜରେ ଆଉ କିଛି ପ୍ରଥା, କିଛି ଚାଲିଚଳନ, କିଛି ସାମାଜିକ ବନ୍ଧନ ବାନ୍ଧିକି ରହିଛି ବୋଲିକି ବିଶ୍ୱାସ ରହିଛି ଯୁବପିଢ଼ି ଭିତରେ। ତ ଆପଣ କେନ୍ ଦିଗକେ ପସନ୍ଦ କରିବେ? ଏଇଟା ବ୍ୟକ୍ତିଗତ ପ୍ରଶ୍ନ।
ହଁ, ମୋର୍ ହିସାବରେ ସାର୍ କହେମି ବେଲେ ଦେଖୁନ୍, ଆରେଞ୍ଜ ମ୍ୟାରେଜ କରି କରି ବି ଆମର୍ ମା ବାପା ମାନେ ଏବେ ଖୁସ୍ ଅଛନ୍ ଆଘର ଜମାନାରେ ଯଦି ଯିମା ବେଲେ। ଆଉ ଲଭ୍ ମ୍ୟାରେଜ କରିକିରି ବି କେତେ ଜଣ ଖୁସ୍ ଅଛନ୍। ଦୁହିଥିରର ପ୍ଲସ୍ ବି ଅଛି, ମାଇନସ୍ ବି ଅଛି।
ନିଶ୍ଚୟ।
ପ୍ଲସ୍ ପଏଣ୍ଟ ଇଟା ଆରେଞ୍ଜ ମ୍ୟାରେଜର ଯେ ଆପଣ କାହାକେ ଗୋଟେ କିଛି ଜାଣି ନାଇଁ ଥିବେ, ଚିହ୍ନି ନାଇଁ ଥିବେ, ତାର ବାବଦରେ ନୂଆ ଜିନିଷ ଜାନବାର୍ ଲାଗି ମିଲସି, ଯେନ୍ଥିରେ କି ବହୁତ ଦିନ ତକ୍ ସେଟା ଲାଷ୍ଟିଂ ଯାଏସି, ଯେହେତୁ ତାର ଭିତରୁ କିଛି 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 ନୂଆ ନୂଆ ଜିନିଷ, ନୂଆ ନୂଆ ଜିନିଷ ଜାଣୁଥିବେ। କିନ୍ତୁ ଲଭ୍ ମ୍ୟାରେଜରେ କାଣା ହେସି, ତାର ବାବଦରେ ଆପଣ ସବୁ ଟୋଟାଲ ଜାଣିଥିବେ, ତାର ଖରାପ ଭଲ୍ ତାର ସବୁ ଜିନିଷ ଜାଣିଥିବେ।
ବୁଝାମଣା ସରି ଯାଇଥିବା ଆଗରୁ।
ଟୋଟାଲ ସରି ଯାଇଥିବା, କିଛି ନୂଆ ନାଇଁ ଥାଏ। କିନ୍ତୁ ଜୀବନ ବିତାବାର ଲାଗି ଆମେ ଯେହେତୁ ତାର ସାଙ୍ଗେ ଭାବି ଦେଇଥିସୁଁ, ତାର ସାଙ୍ଗେ ଯେହେତୁ ଗୋଟେ ଯେନ୍ ଭଲ ପାଇବାରଟା ଥିସି, ସେଟାକେ ବେସ୍ କରିକିରି ଆମେ ଜିନ୍ଦଗିକେ ଆଗକେ ବଢ଼େସୁଁ। ଆଉ ଗୋଟେ ଯଦି ପାର୍ଶ୍ୱକେ ଦେଖମା ବେଲେ ଆରେଞ୍ଜ ମ୍ୟାରେଜରେ ଆମେ ଯଦି କହେମା ବେଲେ ଗୁଟେ ନଜରରେ ହିଁ ଦେଖିଥିସନ୍ ସେମାନେ, ତାଙ୍କର ଜୀବନ ତାର ସାଙ୍ଗେ ବିତାବାର ଲାଗି ସେମାନେ ରେଡ଼ି ହେଇଯାଏସନ୍। ଆଉ ଆରେଞ୍ଜ ମ୍ୟାରେଜ ବହୁତ ଦିନ ଲାଷ୍ଟିଂ ବି ଯାଏସି। ବହୁତ ଜାଗାରେ ଦେଖିଥିବେ ସେମାନେ ଅଲଗା ନାଇଁ ହୁଅନ୍, ଯେହେତୁ ସମାଜର ଡର ଥିସି। କିନ୍ତୁ ଲଭ୍ ମ୍ୟାରେଜ ଯେନ୍ମାନେ କରୁଛନ୍ ସେଥିରେ ଥିସି ଇଟା ଯେ ଅଲଗା ହେଇଯାଉଛନ୍ ବହୁତ ଜଲ୍ଦି।
ଭାଙ୍ଗି ବି ଯାଏସି, ତାର ଗୁଡ଼ାଏ କାରଣ ଅଛି।
ବହୁତ ଗୁଡ଼ାଏ କାରଣ ଅଛି।
କାରଣ ଅଛି। ପାରିବାରିକ ଯେହେତୁ ସପୋର୍ଟ ନାହିଁ,
ସପୋର୍ଟ ବି ନାଇଁ ଥାଏ। ତାର ସାଙ୍ଗେ ସାଙ୍ଗେ ଆପଣ ଯେହେତୁ ତାର ସାଙ୍ଗେ ସବୁ କିଛି ଜାଣିଥିବେ ତାହାକେ ମାନେ ଟୋଟାଲ, ତ କିଛି ନୂଆ ଜାଣବାର ଲାଗି ନାଇଁ ଥାଏ, ଆଉ ସେଥିରେ ବିରକ୍ତି ଭାବ ବି ପଳେଇ ଆସି ଏନ୍ତା ହେସି ବହୁତ ଜାଗାରେ। କିନ୍ତୁ ମୋର୍ ହିସାବରେ ଯଦି ଯିମା, ମୁଇଁ ମୋର୍ ଯଦି ଚିନ୍ତାଧାରାରେ କହିବି ତ ମୋଟାମୋଟି ଭାବେ ଆରେଞ୍ଜ ମ୍ୟାରେଜ କରୁନ୍ ୟା ଲଭ୍ ମ୍ୟାରେଜ କରୁନ୍, ଜୀବନ ସାଥୀ ଉପରେ ଡିପେଣ୍ଡ କରସି ଯେ ସେ ଆପଣଙ୍କୁ କେତେ ସାଥ ଦେଇକିରି, ଆପଣଙ୍କୁ କେତେ ବୁଝିକିରି ଆପଣଙ୍କର ଜୀବନରେ ସେ ତମର ହାତ ଧରିକିରି ଆଗକେ ଯାଇପାରୁଛେ।
ମାନେ ଆପଣ କହିବାର ମାନେ ହଉଛି ଯେ ମାନେ ଏକା ସାଙ୍ଗେ ଜିଇବାର ଭାବଟାକେ ନିଭାବାର ଉପରେ ହିଁ ନିର୍ଭର କରୁଛେ ସେ ଯାହା ବି ହଉ। ଆଚ୍ଛା, ଆପଣ ଟିକେ ଆଗରୁ କହୁଥିଲେ ପୂର୍ବ ଉତ୍ତରରେ ଯେ ଆପଣ ନିଜେ ଅଭିନୟ କରବାର ସାଙ୍ଗେ ସାଙ୍ଗେ କିଛି ନିର୍ଦ୍ଦେଶନା ବି ଦେଇଛନ୍, ଡାଇରେକ୍ସନ କିଛି ଦେଇଛନ୍, ସର୍ଟ ଫିଲ୍ମ ବି ନିଜର ହିସାବରେ କିଛି କରିଛନ୍, ସେ ଉପରେ କିଛି କହିବେ?
ଦେଖମା ଯଦି ବେଲେ ମୁଇଁ କେବେ ପହଲା ଯେତେବେଳେ ମୁଇଁ କମେଡ଼ି କରୁଥିଲି, ମୋତେ ପାଣିଗ୍ରାହୀ ସାର୍ ସେତେବେଳେ ମୁଇଁ କହୁଥିଲି ଟିକେ ଆଗରୁ ଯେ କି ସୁଯୋଗ ଦଉଥିଲେ, ମୁଇଁ ସେଟା ଏବେ ବୁଝିପାରୁଛେ। ତ ସେ ଯେତେବେଳେ ସୁଯୋଗ ଦଉଥିଲେ ଆମେ ମାନେ ଭାବୁଥିଲୁ କାଁ କରି ମୋତେ ଏତେ ସବୁ ବଡ଼ ଦିଆ ହଉଛି, ବଡ଼ ଜିମ୍ମେଦାରୀ ଗୋଟେ ମୋର୍ ଉପରେ ହିଁ କାଁ କରି ଦିଆ ହଉଛି। ତାଙ୍କର ପାଖେ ଏତିକି ଛୁଆ ଅଛନ୍, ଆମେ ବହୁତଟି ଛୁଆ କାମ କରୁଥିଲୁ, ମୋର୍ ସାଙ୍ଗେ ବହୁତଟି ଛୁଆ ଆସିଥିଲେ, ମୋର୍ ପୂର୍ବରୁ ବି ବହୁତଟି ଛୁଆ ଥିଲେ, କିନ୍ତୁ ମୋର୍ ଉପରେ ସେ ଜିମ୍ମେଦାରୀ କାଁ କରି ଦିଆ ହଉଥିଲା। ବୋଧେ ସେ ଭାବୁଥିଲେ ଯେ ତାଙ୍କର ପରେ କି ଯଦି ବୋଧେ କିଛି କରିପାରବା ଦେନ୍ ମୁଇଁ ବୋଧେ ଏତ୍କି ଦିନ ତ ଭାବୁଥିଲେ ସେ, ଏତେ ବି ଏବେ ବି ଭାବୁଛନ୍। ତାହେଲେ ମୋର୍ ଉପରେ ସେ ଜିମ୍ମେଦାରୀ ସବୁବେଳେ ଦେସନ୍ ଆଉ ମୁଇଁ ଭଲସେ କରିପାରମି ବୋଲି ବୋଧେ। ତ ମୁଇଁ ପହଲା ପହଲା କମେଡ଼ି ଡାଇରେକ୍ସନ୍ ଆଉ ମୋତେ ସ୍କ୍ରିପ୍ଟ ଲେଖବାର୍ ଲାଗି ସେ ସବୁବେଳେ କହନ୍, ଏନ୍ତା କି ମୋତେ ରାତି ବି ଫୋନ୍ କରିକିରି ତୁ ସ୍କ୍ରିପ୍ଟ ଲେଖୁଛୁ କି ନାଇଁ, ଲେଖବାର୍ ବେଲେ ଗାଳି ଖାଉଥିଲି। ଆଉ କହୁଥିଲି ନା ଯେ ଗୋଟେ ବାପା ଯେନ୍ତା ପଢ଼ବାର୍ ଲାଗି କି କିଛି ଗୋଟେ ଶିଖବାର୍ ଲାଗି ଯେନ୍ତା ଗାଳି କରସି, ହେନ୍ତା ଗାଳି ଖାଉଥିଲି। ତୁ ସ୍କ୍ରିପ୍ଟ ଲେଖୁଛୁ କି ନି ବୋଲେ ନାଇଁ ବେଲେ ଗାଳି ପଡ଼ୁଥିଲା ମୋତେ ସେତ୍କି ବେଳକେ। ସକାଳୁ ମୋତେ ଏତ୍କି ବେଳକେ ସ୍କ୍ରିପ୍ଟ ଦରକାର, ତୁଇ ରାତି ସାରା ଲେଖ, ଯେନ୍ତା କର। ତ ଏବେ ମୁଇଁ ବୁଝିପାରୁଛେ ଯେ ସେସବୁ ଜିନିଷ କାଁ କରି କରାଯାଉଥିଲା। ତ ସ୍କ୍ରିପ୍ଟ ଲେଖବାର୍ ସାଙ୍ଗେ ସାଙ୍ଗେ ମୁଇଁ ଯେତେବେଳେ ସ୍କ୍ରିପ୍ଟ ଲେଖିକିରି ତାଙ୍କୁ ଦଉଥିଲି, ମୋତେ ସେ ପଠେଇ ଦଉଥିଲେ ଗୋଟେ କ୍ୟାମେରାମ୍ୟାନ୍ ସାଙ୍ଗେ, ଆଉ ଆର୍ଟିଷ୍ଟ କିଛି ଦେଇ ଦଉଥିଲେ ମୋତେ, ମାନେ ମୋର୍ ସ୍କ୍ରିପ୍ଟରେ ଯେତିକି କ୍ୟାରେକ୍ଟର ଥିବା କଥା ସେତିକି କ୍ୟାରେକ୍ଟରର ସାଙ୍ଗେ ମୋତେ ଆଉ କ୍ୟାମେରାମ୍ୟାନ୍କେ ପଠେଇ ଦଉଥିଲେ, ତୁଇ ବୁଝ ଆଉ ମୋତେ ଚାରିଟା କରିକିନା ଆଣିକିନା ଦେବୁ। ତ ମୁଁ ସେଟା କରିକିରି ଆରାମସେ ଆଣିକିରି ଦଉଥିଲି। ପହଲା ଦୁଇଟା କରିପାରିଲି, ତାପରେ ଧୀରେ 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 ଟାଇମ୍ ମ୍ୟାନେଜ୍ କରି ଜାଣିଲି, ମୁଇଁ ବି ତିନିଟା କଲି, ତାପରେ ଚାରିଟା କଲି, ତାଙ୍କଠୁ ଅଧିକା ବି କରିଦେଇଛନ୍। ସେ ଯେତିକି ଦିନକ ଚାରିଟା କରିପାରସନ୍, ମୁଇଁ ସେଥିରେ ପାଞ୍ଚଟା ଛଅଟା ବି କରିଦେଇଛେଁ, ତ ସେଥିରୁ ସେ ବହୁତ ଖୁସି। ତ ସେନୁ ମୋର୍ ଡିରେକ୍ସନ୍ ଉପରେ ଟିକେ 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 ନଲେଜ ବଢ଼ଲା। ଆଉ ଗୋଟେ ଡିରେକ୍ଟରଟେ ସବୁ ଜିନିଷ ଜାନବାର କଥା ସେ ନ, ମାନେ ଗୋଟେ ହିରୋର କେନ୍ତା କ୍ୟାରେକ୍ଟର କରିପାରବା, ସେ କେନ୍ତା ହିସାବରେ ଡାଇଲଗ୍ କହବା, ଗୋଟେ ନେଗେଟିଭ କ୍ୟାରେକ୍ଟର କେନ୍ତା କରି ଡାଇଲଗ୍ କହବାର କଥା, ଗୋଟେ କ୍ୟାମେରାମ୍ୟାନ୍ ତାର ଫ୍ରେମିଂ କେନ୍ତା ନେଲେ କେନ୍ତା ହିସାବରେ ମାନେ ତାକେ ପ୍ରେଜେଣ୍ଟ ହଁ, ଭିଜୁଆଲି କେନ୍ତା ହିଁ ବିକାଶ ହେବା, ସେ ସବୁ ଜିନିଷ ସବୁ ଜାନବାର କଥା।
ଭିଜୁଆଲି।
ତ ମତେ ସବୁବେଳେ ସାର୍ ସେ ସବୁ ଜିନିଷ ଶିଖଉଥିଲେ, ଦେଖ, ଏଡିଟ୍ କଲା ବେଲେ ଏନ୍ତା ହିସାବରେ ନେଲେ ଏନ୍ତା ହିସାବରେ ଠିକ୍ ହେଇଥିଲା। ତ ସେନୁ ମୁଇଁ ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ଲା ଡିରେକ୍ସନ୍ ଆଡ଼କି, ତାଙ୍କର୍ ଲାଗି ବୋଲିକରି ହିଁ। ଆଉ ତାପରେ ମୁଇଁ ଗୋଟେ ମୋର୍ ଆଲବମ୍ ନିଜେ ଡିରେକ୍ସନ୍ ଦେଲି, ପହଲା ଆଲବମ୍, ଯେନ୍ଟାକି ଆମର ଗାଧି ଗଲେ ମିସ୍ କଲ୍ କରବୁ ବୋଲିକିରି ଗୋଟେ ପହଲା ଆଲବମ୍ ଥିଲା, ଯେନ୍ଟାକି ପହଲା ଆଲବମ୍ ହିଁ ମୋର୍ 7.5 ମିଲିୟନ ଯାଇଥିଲା। ଆଉ ସେଥିରେ ଯେନ୍ ହିରୋ ଅଛେ ତାର ଫେସ୍ ଭ୍ୟାଲ୍ୟୁ କିଛି ବି ନାଇଁ, ଗୋଟେ ବ୍ୟାକଗ୍ରାଉଣ୍ଡ ଡାନ୍ସରକେ ଉଠାଇକିରି ହିରୋ କରାହେଇଥିଲା। ଆଉ ସେଥିରେ ମୋତେ ସପୋର୍ଟ ବି ଦେଇଥିଲେ ଆମର ଜଗା ଦା ବୋଲିକିରି ଗୋଟେ ଦାଦାଟେ ଅଛନ୍, ସେ ନିଜେ ଡାଇରେକ୍ସନ୍ ଦେଇଥିଲେ ଆଉ ମୋତେ କିଛି କିଛି ସପୋର୍ଟ କରିଥିଲେ, ଯେହେତୁ ମୁଇଁ ସେ ବାବଦରେ କିଛି ନାଇଁ ଜାଣିଥିଲି। ତ ଧୀରେ ଧୀରେ ଆଲବମ୍ ମାନେ କରି ବସଲି। ଆଉ ବହୁତ ଥିସନ୍ ଏନ୍ତା ହିରୋଇନ୍ ମାନେ ବି ଅଛନ୍, ଯେନ୍ମାନେ କି ଫେସ୍ ଭ୍ୟାଲ୍ୟୁ ଥିବା ହିରୋ ମାନଙ୍କର ସାଙ୍ଗେ କାମ କରିକିରି ତାଙ୍କର ମାନେ ଭିଉଅର୍ସ ବଢ଼ିଛେ, ଇମେଜଟେ ବନେଇଛନ୍ ସେମାନେ। କିନ୍ତୁ ମୋର୍ କ୍ଷେତ୍ରରେ କାଣା ହେଲା, ମୋତେ ଯେତ୍କି ବି ଆଲବମ୍ ମିଳିଲା ସବୁ ହିରୋ ନୂଆ ଆଉ ସବକର୍ ପହଲା ଆଲବମ୍। କିନ୍ତୁ ଫେର୍ ବି ମୋର୍ ଲାଗି ବୋଲିକରି ଏତ୍କିଟେ ମାନେ ଭିଉଅର୍ସ ମିଲିୟନ ମିଲିୟନ ଗାନା ମାନେ ଗଲା, ତ ମୋତେ ସେଟା ବହୁତ ଖୁସି ଯେ ମୁଇଁ ଅଲଗା କାହାର ଥ୍ରୁରୁ ମୋତେ ଲୋକ ନାଇଁ ଚିହ୍ନିଲେ। ତାରପରେ ମୁଇଁ ଭାବିଲି ଯେ ସର୍ଟ ଫିଲ୍ମ କିଛି କଲେ ଭଲ ଲାଗବା ମୋ ଡିରେକ୍ସନରେ, ମୋ ସ୍କ୍ରିପ୍ଟରେ। ତ ମୁଇଁ ଧୀରେ ଧୀରେ ଷ୍ଟାର୍ଟ କଲି ନିଜେ ସ୍କ୍ରିପ୍ଟ ଲେଖବା, ନିଜେ ମାନେ ଏଇଟା କରବା। ତ ଫିଲ୍ମ ଉପରେ ମୋର କିଛି ନଲେଜ ନାଇଁ ଥାଇ, ଯେହେତୁ ମୁଇଁ କମେଡ଼ି ଆଉ ଆଲବମ୍ ଆକ୍ଟ୍ରେସ୍ ଥିଲି। ତ 2019ରେ ମୋତେ ସମ୍ବଲପୁର ଫିଲ୍ମ ଫେଷ୍ଟିଭାଲ ହେଇଥିଲା, ଯେନ୍ଥିରେ କି ମୁଇଁ ବେଷ୍ଟ ୟୁଟ୍ୟୁବ୍ ଆକ୍ଟ୍ରେସ୍ରେ ପାଇଲି ଆୱାର୍ଡ଼। ସେତେବେଳକେ ଆଲବମ୍ ନମିନିରେ ମୋର ଗୋଟେ ଗୀତ ଯାଇଥିଲା, ସିରିୟସ୍ ଫିଲ୍ମ ପାଇଲି ସେଥିରେ। ତ ମୁଇଁ ଧୀରେ ଧୀରେ ଚାହିଁଲି ଯେ ନାଇଁ, ଯେନ୍ ଲେଭେଲ୍କେ ମୁଇଁ ଯିବାର୍ ଲାଗି ଚାହୁଁଥିଲି, ମୁଇଁ ଅଲରେଡ଼ି ସେ ଆୱାର୍ଡ଼ ବି ପାଇସାରିଲିନ, ଆଉ ଆଗକେ କିଛି ମୁଇଁ ଶିଖବାର୍ କଥା। ତ ସର୍ଟ ଫିଲ୍ମ ଆଡ଼କେ ମୋର୍ ଧ୍ୟାନ ଗଲା। ମୁଇଁ କେତେଟା ସର୍ଟ ଫିଲ୍ମ ମୁଇଁ ଅଲଗା ଜଣଙ୍କ ଡିରେକ୍ସନ୍ ଆଉ ମାନେ ସ୍କ୍ରିପ୍ଟରେ ମୁଇଁ କଲି, ଜାଣବାର୍ ଲାଗି ଯେ ସର୍ଟ ଫିଲ୍ମର ମାହୋଲ କେନ୍ତା ଥିସି, ସର୍ଟ ଫିଲ୍ମ କେନ୍ତା ହିସାବରେ ତାକେ ମ୍ୟାନେଜ୍ କରାହେସି, କେତେ ଦିନ ଭିତରେ ତାକେ ମ୍ୟାନେଜ୍ କରାହେବା, ଏସବୁ ଜିନିଷ ଶିଖିଲା ପରେ ଫେର୍ ଦୁଇ ତିନିଟା ଆଲବମ୍ ମୁଇଁ କଲି ଡିରେକ୍ସନ୍, ଯେନ୍ଟାକି ଲଭ୍ ଡାଏରୀ, ପଣକା, ଏସବୁ ଗୀତ। ମାନେ ପଣକା ଗୋଟେ ଫୋକ୍ ସଙ୍ଗ ହେ, ଗୋଟେ 8 ମିନିଟ୍ର ଗୀତ।
ଲମ୍ବା ଗୀତ।
ହଁ, ଯେହେତୁ ଆଲବମ୍ ପ୍ରାୟ ଆମର 4 ମିନିଟ୍ ଥିସି, 4 ମିନିଟ୍ ମାନେ ଆମେ 2 ଦିନଟା ସୁଟ୍ କରସୁଁ। 8 ମିନିଟ୍ ବୋଲେ 4 ଦିନର ଗୀତ ଆମେ 3.5 ଦିନ ନା 3 ଦିନ ଆମେ ସୁଟ୍ କଲୁ। ମୋ ନିଜର ଷ୍ଟୋରି ଥିଲା, କନସେପ୍ଟ ଥିଲା, ଡିରେକ୍ସନ୍ ଅଲଗା ଜଣେ ଦେଇଥିଲେ, ସେଥିରେ ମୋର ବି କିଛି କିଛି ହାତ ଥିଲା। ଲଭ୍ ଡାଏରୀ ବି ଆଉ ଜଣଙ୍କ ଡିରେକ୍ସନ୍, ସେ ମୋ ସାଙ୍ଗେ ମାନେ କୋଅପରେଟ୍ କରିଥିଲେ। ଆଉ ମୋର ନିଜର ସବୁ ଷ୍ଟୋରି, କନସେପ୍ଟ, ସ୍କ୍ରିନ୍ ପ୍ଲେ ସବୁ ମୁଇଁ ନିଜେ ସେଟାକେ ଏଇଟା କରିଥିଲି। ତ ଧୀରେ ଧୀରେ ମୋର ଇଚ୍ଛା ବଢ଼ିଲା, ଯେହେତୁ ଲୋକ ଆକ୍ସେପ୍ଟ କଲେ ଯେ ନାଇଁ, ତାର ଷ୍ଟୋରି କନସେପ୍ଟ ଭଲ ଲାଗୁଛେ। ତ ସେନୁ ଯେତେବେଳେ ମୋତେ ଧୀରେ ଧୀରେ ଲୋକ ଇଏ କଲେ, ତ ନୂଆ ଗୋଟେ ମୁଇଁ ସର୍ଟ ଫିଲ୍ମଟେ ନିଜ ଡିରେକ୍ସନରେ ଅଧୁରା ପ୍ରେତ ବୋଲିକିରି ମୋର ଯେନ୍ଟା ରିସେଣ୍ଟ ଆସୁଛେ, ସେଥିରେ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟ ଏଇଟା ଅଛି ଯେ ଭଲ ପାଇବାର ଗୋଟେ ଯେତିକି ଖରାପ ଜିନିଷ, ସେତିକି ଗୋଟେ ଭଲ ବି ଜିନିଷ।
ଭଲ ପାଇବାର ଖରାପ ବି ଅଛି।
ଖରାପ ହେଇଥିଲେ ସମାଜକେ ଯଦି ଦେଖମା ତ ଖରାପ, ଆଉ ନିଜର ବ୍ୟକ୍ତିଗତ ଜୀବନକେ ଯଦି ଦେଖମା ତ ଭଲ। ସେଟା ଗୋଟେ ଆମେ ଯେହେତୁ କୃଷ୍ଣ ରାଧାକେ ପୂଜା କରୁଛୁ ସମାଜରେ, କିନ୍ତୁ
ଅନ୍ୟ ପ୍ରେମକେ ଗ୍ରହଣ
ନାଇଁ ଗ୍ରହଣ ନାଇଁ କରନ୍ ସେମାନେ କେବେ। ତ ଗୋଟେ ଝିଅର ଲାଗି ବହୁତ ମୁସ୍କିଲ ହେସି ଏଇଟା ଯେ ସେ ଯାହାକି ଭଲ ପାଉଥିସି ତାକେ ମ୍ୟାରେଜ୍ ନାଇଁ କରିପାରି ଅଲଗା ଲୋକେ ମ୍ୟାରେଜ୍ କରବା ଲାଗି ପଡ଼୍ସି। କିନ୍ତୁ ମୋର ଗୋଟେ ସମାଜର ଲାଗି ସେଥିରେ ମେସେଜ ଅଛେ, ଆଉ ଟ୍ୱିଷ୍ଟ ତ ନାଇଁ କହିପାରେ ସେଥିର, ଯେହେତୁ ନୂଆ ଆସବା ଆପଣମାନେ ଦେଖିବେ ସେଟା। କିନ୍ତୁ ମେସେଜଟା କହିଦେଇ ପାରମି ଏଇଟା ଯେ ଗୋଟେ ଝିଅଟେ ସବୁବେଳେ ଦୁଇ କୂଳ କି ହିତା ଯେନ୍ ବୋଲସନ୍, ସତ୍ କଥା ସେଟା। ଆଉ ଝିଅ ସବୁବେଳେ ଭାବସି ଯେ ତାର୍ ଭଲ ପାଇବାର ବି ଅମର ହଉ, ଆଉ ତାର ଯେନ୍ ବାପା ମା ଯେନ୍ ଖୁସି ଚାହୁଁଛନ୍ ଯେ ଆମ ଝିଅକେ ଆମେ ଏନ୍ତା ଜାଗାରେ ରହିମୁ, ମୁଣ୍ଡ ଟେକିକି ବାଟ ଚାଲମୁ, ତ ସେ ଦୁହିଟାକେ ବାଲାନ୍ସ କରିକିରି କେନ୍ତା ହିସାବରେ ସେ ଆଗକେ ଯାଇଛେ ଆଉ ତାର ବୈବାହିକ ଜୀବନକେ କେନ୍ତା କରି ଆଗକେ ନେଇଛେ, ସେ ବାବଦରେ ତାର ଭଲ ପାଇବାରଟାକେ ବି ଗୋଟେ ଲେଭେଲରେ ରଖିଛେ ଆଉ ଗୋଟେ ଜାଗାରେ ତାର ମା ବାପାର ଇଜ୍ଜତକେ ବି ଗୋଟେ ଜାଗାରେ ରଖିଛେ। ତ ଦୁହିଟାକେ ସେ ସେତ୍କି ହିଁ ସମ୍ମାନ ଦେଇଛେ। ସେ ମେସେଜକେ ନେଇକିରି ମୁଇଁ ଗୋଟେ ସ୍କ୍ରିପ୍ଟ ଲେଖିଛେ, ମୋ ନିଜର ସ୍କ୍ରିପ୍ଟ।
ଆଉ ନିଜର ଡିରେକ୍ସନ୍ ବି, ମୁଇଁ ନିଜେ ସେଥିରେ ରୋଲ୍ ବି କରିଛେ, ଆଉ ଦୁଇଟା ହିରୋଇନ୍ ବି ସେଥିରେ ଅଛନ୍। ଆମେ ତିନିଟା ହିରୋଇନ୍ ଅଛୁ ସେଥିରେ, ଟ୍ୱିଷ୍ଟ ଅଛି ଯେହେତୁ।
ସର୍ଟ ଫିଲ୍ମର ତିନିଟା ହିରୋଇନ୍?
ହଁ, ଗୋଟେ ହିରୋ, ତିନିଟା ହିରୋଇନ୍ ଅଛୁ। ତ ଟ୍ୱିଷ୍ଟ ବହୁତ ସୁନ୍ଦର ଅଛି, ଦେଖିବେ ଆପଣମାନେ। ଆଉ ଆଶା କରୁଛେ ଯେ ଡାନ୍ସର ହିସାବରେ ତ ଆକ୍ସେପ୍ଟ କଲେ ନ, ସିଙ୍ଗର ତ ନାଇଁ ଟ୍ରାଏ କରବାର ତାଲି କେବେ।
ଭଲ ଡାଇରେକ୍ଟର ହିସାବରେ
ଆକ୍ସେପ୍ଟ କରୁନ୍, ଗ୍ରହଣ
ଆଚ୍ଛା, ଆପଣ ସ୍କ୍ରିପ୍ଟ ବନାଛନ୍, ସ୍କ୍ରିପ୍ଟ ବନାଲା ବେଲକେ ଥରେ ଥରେ ଏନ୍ତା ହେସି, ମୋର ବି ଅନେକ ଅନୁଭୂତି ଅଛେ ଯେ ଆମେ ଯେତେବେଳେ ସ୍କ୍ରିପ୍ଟଟେ ବନଉଛୁ, କୌଣସି ଲେଖା ରେଡ଼ି କରୁଛୁ, ସେ ଲେଖାର ମାୟାରେ ଥରେ ଥରେ ନିଜେ ହିଁ ପଡ଼ିଯିବା ଲାଗି ପଡ଼୍ସି, ଇମୋସନାଲ୍ ହେଇଯିବେ କିମ୍ବା ନିଜକୁ ବହୁତ ଉତ୍ଫୁଲ୍ଲିତ ଲାଗିଯାଏସି। ଆପଣ ଏନ୍ତା କିଛି ସମୟ ଫେସ୍ କରିଛନ୍?
ହଁ, ମୁଇଁ ଏବେ ଯେନ୍ କହୁଥିଲି ଅଧୁରା ପ୍ରେମ ବୋଲିକିରି ଯେନ୍ ଗୋଟେ ସ୍କ୍ରିପ୍ଟ ଲେଖୁଥିଲି, ମୁଁ ଯେତେବେଳେ ସେଥିର ଡାଇଲଗ୍ ପହିଲା ଷ୍ଟୋରି ବନାବା ଲାଗି ପଡ଼୍ସି ଆମକୁ ଯେ କେନ୍ତା ହେବା ଷ୍ଟୋରି, ଦେନ୍ ଷ୍ଟୋରିକେ ଆମେ ଫେର୍ ଥରେ କେନ୍ତା କରି ସେଟାକେ ଡାଇଲଗ୍ରେ ଭାଗ କରାହେବା। ଯେହେତୁ ଡାଇଲଗ୍ରେ ଗୋଟେ ଜୋର ଥିସି ଯେ ଆପଣ ଡାଇଲଗ୍କେ ଯେତେ ଜୋର ଦେଇକିରି କହିପାରିବେ, ଯେତେ ସୁନ୍ଦରତା ସେ ଡାଇଲଗ୍ରେ ଥିବା, ଲୋକକୁ ସେତେ ନିଜର ଆଗକେ ଟାଣବା।
ସେଟାକେ ଶବ୍ଦ ଶୃଙ୍ଖଳା ବୋଲି କୁହାଯାଏସି।
ଡାଇଲଗ୍ ଆଉ ଆମକେ ଯେହେତୁ ଆମର ନିଜର ଲୋକାଲ ଲାଙ୍ଗୁଏଜରେ କହିବା ଲାଗି ପଡ଼୍ସି, ତ ଟିକେ ଭଲ ଲାଗ୍ସି ନର୍ମାଲି।
ନିଶ୍ଚୟ, ନିଶ୍ଚୟ ଆକର୍ଷଣୀୟ।
ଆଉ ଆମେ ଲୋକାଲ ଲାଙ୍ଗୁଏଜରେ ବେଶୀ ବେଟର କହିପାରମା, ଯେ ଯେନ୍ ଲାଙ୍ଗୁଏଜରେ କଥା ଲାଗୁଛି ସେ ଲାଙ୍ଗୁଏଜରେ ବେଟର କହିପାରମା। ତ ଷ୍ଟୋରି ଯେତେବେଳେ ମୁଇଁ ବନାଲି ପହଲା, ତ ମୁଇଁ ଯେତେବେଳେ ଡାଇଲଗ୍ ଦେଲି, ତ ମତେ ମୁଇଁ ଯେତେବେଳେ ଡାଇଲଗ୍, ମୋର୍ ଡାଇଲଗ୍ ମାନେ ଯେତେବେଳେ ଲେଖିଲି, ମାନେ ମୁଇଁ ଯେନ୍ଟା କହିବାର ଥିଲା, ତ ବହୁତ ଇମୋସନାଲି କ୍ୟାରେକ୍ଟର ମୁଇଁ ପହଲା ବୋଧେ ଏତ୍କି ଇମୋସନାଲ କ୍ୟାରେକ୍ଟର ମୁଇଁ କରିଛେଁ।
ନାଇଁ, ଆପଣ କମେଡିରେ କରୁଥିଲେ କାମ ନା, ବୋଇଲେ ଯେତେବେଳେ ଇମୋସନାଲ ଇଏକେ ଆସିଲା।
ନାଇଁ, ଏଇଟା ଟିକେ ମାନେ ଅଲଗା ଲେଭେଲରେ ଇମୋସନାଲ, ଅତି ଅଧିକା ଅଛି ତାର ମାନେ। ତ ଆପଣ ଏତେ ଇମୋସନାଲ ହେବା ଲାଗି ପଡୁଛେ ଯେ ଇମୋସନାଲ ଥିବେ, କାନ୍ଦି ନାଇଁ ପାରୁଥିବେ। ଏତ୍କି ଇମୋସନାଲ ଥିବେ ଯେ କାହାକେ କାନ୍ଦିକିରି କହି ନାଇଁ ପାରୁଥିବେ, କାହାର ସାମ୍ନାରେ କାନ୍ଦି, କିନ୍ତୁ ସେ ଇମୋସନାଲଟା ଚେହେରାରେ ଦେଖବାର କଥା ଯେ ଏତ୍କି ଦୁଃଖରେ ସେ ଅଛି।
ଫୁଟି ଆସୁଥିବା।
ତ ହେତ୍କି ଇମୋସନାଲ କ୍ୟାରେକ୍ଟର ଯେତେବେଳେ ମତେ ପ୍ଲେ କରବାର ଲାଗି ପଡ଼ଲା ସେଥିରେ, ତ ମୁଇଁ ଯେତେବେଳେ ଡାଇଲଗ୍ ଲେଖୁଥିଲି, ମୁଇଁ ସେ ଜାଗାରେ ମୁଇଁ ନିଜକେ ଭାବି ଦେଇକିରି ଡାଇଲଗଟା ଲେଖିଥିଲି। ଆଉ ସେ ସ୍କ୍ରିପ୍ଟ ଲେଖିଲା ବେଲକେ ହିଁ ମୁଇଁ କାନ୍ଦି ପକେଇଥିଲି। ତ ଯେତେବେଳେ ଷ୍ଟୋରି କନସେପ୍ଟ ମୁଇଁ ଆମର ଯିଏ ଅଛନ୍, ତାର ମାନେ ଆଉ ଜଣେ ଅଛନ୍ ସେଥିରେ, ଧୀରେ ଧୀରେ ତ ଜାନବେ ଆପଣମାନେ ନା। ଆଉ ତ ତାଙ୍କୁ ଯେତେବେଳେ ମୁଇଁ ଦେଲି ସ୍କ୍ରିନ୍ ପ୍ଲେ କେନ୍ତା କାଣା ହିସାବରେ କର୍ମା, ଷ୍ଟୋରି ଏନ୍ତା ଏନ୍ତା ଅଛି, ଆମେ ଯେତେବେଳେ ଟିକେ ଚେଞ୍ଜେସ୍ କଲୁ, ତ ସେ ଦେଖିକିରି ଆଉ ଜଣେ ଯେତେବେଳେ ସ୍କ୍ରିପ୍ଟ ପଢ଼ାଲି, ସେ ବି କାନ୍ଦି ପକାଇଲେ। ତ ମତେ ଲାଗଲା ଯେ ମୁଇଁ କିଛି ତ ସ୍କ୍ରିପ୍ଟରେ ମୋର ଅଛି ଦମ୍ ଯେ କନ୍ଦେଇ ପାରୁଛେ ଲୋକକେ।
ସେ ଇମୋସନ୍ ଆଉ ସେ ଅନୁଭୂତି କୁହାଯାଏସି, ବହୁତ ବଡ଼ ବଡ଼ ଲେଖକମାନେ କହିଛନ୍, ସ୍ରଷ୍ଟା ପୁରୁଷମାନେ କହିଛନ୍ ଯେ ଯଦି ସ୍କ୍ରିପ୍ଟ ବନାଲା ବେଲକେ ସ୍କ୍ରିପ୍ଟ ବନଉଥିବା ଲୋକ ଯଦି ତାର ମାୟାରେ ପଡ଼ିଯାଇଛି, ତାହେଲେ ସେ ସ୍କ୍ରିପ୍ଟ ନିହାତି ନାଁ କରିଯାଇଛି।
ଆପଣଙ୍କର କଥା ଲାଗୁ, ମା ସମଲେଇ କରୁନ୍ ଯେ ହେନ୍ତା ହିଁ ହଉ। ଲୋକଙ୍କର ଯେନ୍ ମେସେଜ ଦେବା ଲାଗି ଚାହୁଁଛେ, ସେଟା କମ ସେ କମ ସମସ୍ତଙ୍କର ଟିକେ ପହଞ୍ଚୁ ସେ ମେସେଜଟା ମୁଇଁ ଚାହୁଁଛେ।
ଆପଣଙ୍କର ଭିତରେ ଆମେ ଗୁଡ଼ାଏ ଜିନିଷ ପାଇଲୁ। ମୁଁ ଯାହା ଯାହା ନେଇ ଖୋଜୁଥିଲି ବି ପାଇଲି ଭଳିଆ ଲାଗିଲା ମୋତେ। ଆମର ଦର୍ଶକମାନଙ୍କୁ ବି ନିଶ୍ଚୟ ଭଲ ଲାଗିବା। ଜଣେ ଭଲ ରିପୋର୍ଟର, ୟଙ୍ଗ ରିପୋର୍ଟର, ତରୁଣ ପିଢ଼ିର ରିପୋର୍ଟର କୁହାଯାଇପାରେ, ଜଣେ ଭଲ ଆକ୍ଟ୍ରେସ୍, ଜଣେ ଭଲ ଡ୍ୟାନ୍ସର, ଜଣେ ସିଙ୍ଗର ବି। ଫୋକ୍ ସଙ୍ଗ ଏତେ ସୁନ୍ଦର ପ୍ରେଜେଣ୍ଟ କରୁଛନ୍ ଫ୍ରିରେ, ରିଏଲି ସମସ୍ତଙ୍କୁ ଟାଣି ପକାଇବା। ଆଉ ପରବର୍ତ୍ତୀ ସମୟରେ ମୁଇଁ ଆପଣଙ୍କର ଭିତରେ ଆଉ ଗୋଟେ ବଡ଼ ସମ୍ଭାବନା ନିଶ୍ଚୟ ଦେଖିପାରିମି ଆଗକେ ବି, ମୋର ବିଶ୍ୱାସ ଅଛି ଯେ ଆପଣ ନିଶ୍ଚୟ ବହୁତ ଶୀର୍ଷରେ ରହିବେ। ଆଜି ଆମକୁ ସମୟ ଦେଇଛନ୍ ଆଉ କୋଶଳ ପ୍ରବାହର ଦର୍ଶକମାନଙ୍କର ଲାଗି ଗୋଟେ ମଜବୁତ ମାହୋଲ ଦେଇପାରିଛନ୍, ସେଥିଲାଗି ଅନେକ ଅନେକ ଧନ୍ୟବାଦ। ଆପଣଙ୍କରନୁ ଆଉ ଗୋଟେ ଫୋକ୍ ଗୀତ ଶୁଣବୁ ଆଉ ଆମେ ରହିବୁ।
ଆପଣଙ୍କୁ ଯେନ୍ତା କହୁଥିଲି କି କାଳୀପ୍ରସାଦ ସଙ୍ଗୀତ କେବେ ତ ଗାଇ ନାହିଁ, ଆମେ ଷ୍ଟେଜରେ ତାଙ୍କର ସାଙ୍ଗେ ଗାଉଛେ, ମୁଇଁ ତାଙ୍କର ମାନେ ଅନୁପସ୍ଥିତିରେ ମୁଇଁ ଏଇଟା ଗାଉଛେ, ତ ତାଙ୍କୁ ବହୁତ ସୁର କରୁଛେ ପହଲା।
ତାଙ୍କର ଆଶୀର୍ବାଦ ସବୁବେଳେ ଅଛି।
ସବୁବେଳେ ଅଛି ମୋର୍ ପାଖେ, ସେ ସବୁବେଳେ ମୋ ସାଙ୍ଗେ ବି ଅଛନ୍। ଦେଲ କାଏ ମୋହନି ତୁମର ସଙ୍ଗେ ଗଲି ମାତିରେ ମା ଦୁଲୁକେ ଛାତି, ଦେଲ କାଏ ମୋହନି ତୁମର ସଙ୍ଗେ ଗଲି ମାତିରେ ମା ଦୁଲୁକେ ଛାତି।
ଜାତି କୁଲ ଭୁଲି ଯାଇ ମାଲା ସରମ୍ବିକି ଖାଇ, ଜାତି କୁଲ ଭୁଲି ଯାଇ ମାଲା ସରମ୍ବିକି ଖାଇ, ଲଙ୍ଘି ଗଲେ ସେ କୁଲକେ ଗୋ ବୁଦ୍ଧି ଉପାଧି ସେ ନାଇଁ, ଲଙ୍ଘି ଗଲେ ସେ କୁଲକେ ଗୋ ବୁଦ୍ଧି ଉପାଧି ସେ ନାଇଁ, କାଏଁ ଯେ କଲି ଚୁରା ଏ ପିରତିରେ ମା ଦୁଲୁକେ ଛାତି, କାଏଁ ଯେ କଲି ଚୁରା ଏ ପିରତିରେ ମା ଦୁଲୁକେ ଛାତି।
ସବିତାଙ୍କୁ ଶୁଣିକରି, ଦେଖିକରି ତାଙ୍କର ଅନୁଭୂତି ଅନୁଭବ କେ ଅନୁଭବ କରିପାରିଥିବେ ସମସ୍ତେ। ଆଜି ସମସ୍ତେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ, କୋଶଳ ପ୍ରଭାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଛନ୍, ମନ ଭରତେଲ ଦେଖୁଛନ୍, ଏଥିଲାଗି ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ସମସ୍ତେ ଲାଇକ୍ କରୁନ୍, ସେୟାର କରୁନ୍, ନିଶ୍ଚୟ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।
ପହଲା ତ ବହୁତ ବହୁତ ଧନ୍ୟବାଦ ଯେ କୋଶଲ ପ୍ରବାହରେ ମୋତେ ଗୋଟେ ସୁଯୋଗ ମିଳିଥିଲା ଯେ ଦର୍ଶକମାନଙ୍କ ସାଙ୍ଗେ କଥା ଲାଗବାର ଲାଗି। ଯେହେତୁ ଦର୍ଶକମାନେ ଚାହେଁସନ୍ ସବୁବେଳେ ଯେ ଦେଖୁଛନ୍ ଆମେ ଗୋଟେ ଆର୍ଟିଷ୍ଟ ହିସାବରେ ଗୋଟେ ନାଁ କରିଗଲୁନ, କିନ୍ତୁ ଆମେ ନାଁ ପଛରେ କେତେ ଷ୍ଟ୍ରଗଲ୍ କରିଛୁଁ, ଆମର କିଛି ନୂଆ ପୁରୁଣା ଅନୁଭୂତି ତାଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଆମକେ ଗୋଟେ ଆପଣମାନଙ୍କର ମାଧ୍ୟମରେ, ମାନେ ଆପଣମାନଙ୍କର ଯେ ଇଣ୍ଟରଭ୍ୟୁର ମାଧ୍ୟମରେ ଆମେ ତାଙ୍କର ପାଖେ ସେୟାର କରିପାରିଛୁଁ ସେ କଥା। ତ ସେଥିଲାଗି କୋଶଲ ପ୍ରବାହକେ ବହୁତ ବହୁତ ଧନ୍ୟବାଦ ଆଉ ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଏତ୍କି ଦିନ ତକ୍ ମୋତେ ଏତ୍କି ଭଲ ପାଇବାଟା ଦେଇଛନ୍। ତ ସବୁ ଯେତ୍କି ବି ମୋର୍ ସିନିୟର ଅଛନ୍ ଆଉ ଯେତ୍କି ବି ମୋର୍ ଗୁରୁ ଯଦି ଦେଖୁଛନ୍, ତ ସେ ତାଙ୍କର ଆଶୀର୍ବାଦ ସବୁବେଳେ ମୋ ପାଖେ ରହୁ ଆଉ ଯେତ୍କି ଭିଉଅର୍ସ ମାନେ ଅଛନ୍ ତାଙ୍କର ବି ଆଶୀର୍ବାଦ ରହୁ ଯେ ଜୀବନରେ ଆଜି ଯେନ୍ତା ମୋତେ ଯେନ୍ ଜାଗାରେ ଆନିକିରି ଠିଆ କରେଇଛନ୍, ସେ ଜାଗାରେ ହେନ୍ତା ଏକା ଥିସି ଆଉ ଆପଣମାନଙ୍କୁ ହେନ୍ତା ଏକା ଏଣ୍ଟରଟେନ୍ କରି ଚାଲସି ଆଉ ଆପଣମାନଙ୍କର ମନ ଭିତରେ ଏତ୍କି ଖୁସି ଆଉ ଯେନ୍ ହସୁଛନ୍ ମୋତେ ଦେଖିକିରି, ହେନ୍ତା ସବୁବେଳେ ହସୁଥାଉନ୍, ଏତ୍କି ହିଁ ମୋର ଅନୁରୋଧ।